ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଅନୁଗ୍ରହ କରି ଆଜିର ଏହି ସେବା କାର୍ଯ୍ୟର ଦ୍ୱିତୀୟ ଅଧିବେଶନକୁ ଆମମାନଙ୍କୁ ଆଣିଥିବାରୁ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଗୌରବ ଦିଏ ଏବଂ ଏହି ଦ୍ୱିତୀୟ ଅଧିବେଶନରେ ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଅନୁଗ୍ରହ କରି ଆମ୍ଭମାନଙ୍କୁ ଏହି ବର୍ଷର ଏହି ଅଧିବେଶନ, ଏହି ସଭା କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଅଛନ୍ତି। ଆମେମାନେ ଜାଣୁ, ଆମେ ଏକ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ବାସ କରୁଅଛୁ। ଗତ କିଛି ମାସ ତଳେ ଯଦି ଆମେମାନେ ଚେଷ୍ଟା କରିଥାନ୍ତୁ ଏହି ପ୍ରକାର ସେବା ଆରାଧନା କରିବା ପାଇଁ, ତେବେ ଆମ୍ଭମାନଙ୍କୁ କଦାପି ସୁଯୋଗ ମିଳି ନଥାନ୍ତା। ପ୍ରଭୁଙ୍କ ଦୟାରୁ ଆଜି ଆମେମାନେ ଏହି ସୁଯୋଗ ପାଇଅଛୁ। କିନ୍ତୁ ଏହି ପ୍ରକାର ସୁଯୋଗ ସବୁଦିନ ମିଳିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଗ୍ୟାରେଣ୍ଟି ଅଛି କି? ପ୍ରଭୁଙ୍କ ନାମର ଗୌରବ ହେଉ। ତେଣୁ ଏହି ସମୟ, ଏହି ସୁଯୋଗ ଯାହା ପ୍ରଭୁ ଆମମାନଙ୍କୁ ଦେଉଅଛନ୍ତି, ଏହି ସୁଯୋଗରେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରି ନିଜ ନିଜ ଜୀବନକୁ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କର ରାଜ୍ୟ ନିମନ୍ତେ, ପ୍ରଭୁଙ୍କର ଆଗମନ ନିମନ୍ତେ ଆମେମାନେ ପ୍ରସ୍ତୁତ କରୁ। ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସଭାରେ ଯେଉଁ ପ୍ରସଙ୍ଗ ମନୋନୀତ କରାଯାଇଅଛି, ତାହା ଅତୀବ ଗୁରୁତ୍ୱପୂର୍ଣ୍ଣ ଏକ ପ୍ରସଙ୍ଗ ଅଟେ ଆଉ ଆମ୍ଭମାନଙ୍କର ଜୀବନ ନିମନ୍ତେ ଅତୀବ ଆବଶ୍ୟକୀୟ ବିଷୟ ଅଟେ। ଏହି ଦ୍ୱିତୀୟ ଅଧିବେଶନରେ ଯଦିଓ ସଂଖ୍ୟା ଟିକେ ଉଣା ହେଇଯାଇଛି, କିନ୍ତୁ ଏତେ ବି ଉଣା ହେଇନାହିଁ, ଅଳ୍ପ କିଛି ଉଣା ହେଇଯାଇଛି। ମତେ ଲାଗୁଛି ଯେମିତି ଧାନ ଖଳାରୁ ଅଗାଡ଼ି ସବୁ ଉଡ଼ିକି ଚାଲିଗଲେ, ଏବେ ଅରିଜିନାଲ ନିଦା ମଞ୍ଜି ସବୁ ବସିଛନ୍ତି। ବୋଲେ ୟେଶୁ କି ଆମେନ୍, ହାଲେଲୁୟା। ତେଣୁ ଅନେକ ଆହୁତ, କିନ୍ତୁ ଅଳ୍ପ ମନୋନୀତ। ଆପଣମାନେ ଏତେ ବି ଅଳ୍ପ ନୁହନ୍ତି, ବହୁତ ଅଛନ୍ତି। ମୁଁ ବହୁତ ଆନନ୍ଦିତ, ଆମେମାନେ ଏଇ ସୁଯୋଗ ପାଇଅଛୁ। ପ୍ରଭୁଙ୍କର ସେବା କାର୍ଯ୍ୟ କରୁ କରୁ ପ୍ରଭୁଙ୍କ ବାକ୍ୟ ଦେଇ ଆମେମାନେ ନିଜକୁ ସଜାଡ଼ିବାର ସୁଯୋଗ ପାଉଅଛୁ। ଆଜି ସକାଳେ ଆମେମାନେ ଏହି ସ୍ଥାନକୁ ଆସିବା ଆଗରୁ ଯେତେବେଳେ କେନ୍ଦୁଗୁଡ଼ା ମିଶନ ସେଣ୍ଟରରେ ଥିଲୁ, ସେ ବଢିଆ ସୁନ୍ଦର ଗୋଟିଏ ରୁମ୍ ଆମକୁ ଆପଣମାନେ ଆୟୋଜନ କରିକି ଦେଇଛନ୍ତି। ଆଉ ସେ କେନ୍ଦୁଗୁଡ଼ା ମିଶନ ସେଣ୍ଟରରେ ମଧ୍ୟ ଆମର ବହୁତ ସୁନ୍ଦର ଆତିଥ୍ୟ ଏବଂ ସୁବିଧା ଆପଣମାନେ କରିଦେଇଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉ। ବାହାରିବା ଆଗରୁ ଆମେ କହିଲୁ, ଟିକେ ଦର୍ପଣ ଆଣ, ଟିକେ ଦର୍ପଣ ଦେଖିକିରି ଯିବା। କେତେ ଜଣ ଦର୍ପଣ ଦେଖିକିରି ଆସିଛନ୍ତି? Yes. ଅନେକ ଲୋକ ଦର୍ପଣ ଦେଖି ନାହାନ୍ତି ଆଉ ପଳେଇ ଆସିଛନ୍ତି। ଯେଉଁମାନେ ଦର୍ପଣ ଦେଖିକିରି ଆସିଛନ୍ତି, ସେମାନେ ଶାନ୍ତିରେ ବସିଥିବେ। ଯେଉଁମାନେ ଦର୍ପଣ ନ ଦେଖିକିରି ଆସିଛନ୍ତି, ଟିକେ ଅଶାନ୍ତି ଲାଗୁଥିବ, ମୁଁ କେମିତି ଦିଶୁଥିବି ଯେ, ମୋର ଚେହେରା ଠିକ ଅଛି ନା ନାହିଁ।
ସବୁ ଠିକ ଅଛି ତ ବୋଲି ସାଙ୍ଗକୁ ପଚାରିବାକୁ ପଡିବ, ଦେଖ ତ ମୋର ସବୁ ଠିକ ଅଛି ତ। କିନ୍ତୁ ଯିଏ ଦର୍ପଣ ଦେଖିକିରି ଆସିଛି, ସେ କାହାକୁ ପଚାରିବା ଦରକାର ନାହିଁ, ହଁ, ମୋର ସବୁ ଠିକ ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ଦର୍ପଣ ସଦୃଶ। କେମିତି ଅଟେ? ଦର୍ପଣ ପରି ଅଟେ। ଏଇ ଯୋଉ କାଚରେ ତିଆରି ଦର୍ପଣ ଆମର ବାହ୍ୟିକ ରୂପକୁ ଦେଖେଇ ଦିଏ, କିନ୍ତୁ ଈଶ୍ୱରଙ୍କ ନିଗୂଢ ବାକ୍ୟ ରୂପ ଦର୍ପଣ, ଏଇ ନିଗୂଢ ବାକ୍ୟ ରୂପ ଦର୍ପଣ ବିଷୟରେ ପବିତ୍ର ଶାସ୍ତ୍ର ପ୍ରଥମ କରିନ୍ଥୀୟ 13 ପର୍ବରେ ଲେଖାଯାଏ। ବର୍ତ୍ତମାନ ଆମେମାନେ ପଢି ଦିଅନ୍ତୁ 13 ପର୍ବ 12 ପଦ।
କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ଏତେବେଳେ ମୁଁ ଆଂଶିକ ଭାବେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ, ସେହିପରି ମଧ୍ୟ ପରିଚୟ ପାଇବି।
ଆମେନ୍। ନିଗୂଢ ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ଦେଖୁଅଛୁ। ଈଶ୍ୱରଙ୍କ ବାକ୍ୟ ଗୋଟେ ନିଗୂଢ ବାକ୍ୟ, ତା ଦର୍ପଣ ସଦୃଶ ଅଟେ। ତେବେ ଏଇ ନିଗୂଢ ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ଏଠି ଲେଖା ଅଛି, ଯଦି ବୁଝିବାକୁ ଚେଷ୍ଟା କରିବା, ତେବେ ଏଇ ଦର୍ପଣ ସାହାଯ୍ୟରେ ଆମେ ଈଶ୍ୱରଙ୍କୁ ଦେଖୁଅଛୁ। ହାଲେଲୁୟା। ଆମେ ଯୋଉ ଦର୍ପଣ ଦେଖୁଛୁ, ସେ ଦର୍ପଣରେ ଆମେ ନିଜକୁ ନିଜେ ଖାଲି ଦେଖିଥାଉ। କାଚ ଦର୍ପଣରେ କଣ ଦିଶେ? ଆମ ନିଜର ଚେହେରା ଦିଶେ। ଈଶ୍ୱରଙ୍କ ବାକ୍ୟ ରୂପ ଦର୍ପଣ, ନିଗୂଢ ବାକ୍ୟ ଭିତରେ ଈଶ୍ୱରଙ୍କର ରୂପ ଦେଖାଯାଏ। ଈଶ୍ୱର କି ପ୍ରକାର, ଈଶ୍ୱରଙ୍କର ସ୍ୱଭାବ କଣ, ଈଶ୍ୱର କିଏ, ଈଶ୍ୱରଙ୍କର ବିଷୟକ ଜ୍ଞାନ ଏଇ ବାକ୍ୟରୁ ଆମେ ମାନେ ପାଇଥାଉ। ପବିତ୍ର ବାକ୍ୟରେ କେବଳ ଈଶ୍ୱରଙ୍କ ବିଷୟକ ଚେହେରା ନୁହେଁ, ଆମେ ନିଜ ମୁଖ ମଧ୍ୟ ଦର୍ଶନ କରିଥାଉ। ଦେଖନ୍ତୁ, ଯାକୁବ 1 ପର୍ବ 23 ପଦ ପଢି ଦିଅନ୍ତୁ।
କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟ ତୁଲ୍ୟ।
ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟ ସଦୃଶ। ଦର୍ପଣରେ ଦୁଇଟି ମୁହଁ ଦେଖାଯାଏ। ଆମର ଘରେ ଥିବା ଦର୍ପଣରେ ଗୋଟିଏ ମୁହଁ ଦେଖାଯାଏ, ଆମର ମୁହଁ ଆଗ ଦେଖାଯାଏ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ରୂପ ଦର୍ପଣରେ ଦୁଇଟି ଚେହେରା ଦେଖାଯାଏ। ଗୋଟେ ଆମର ସ୍ୱାଭାବିକ ଚେହେରା, ଆଉ ଗୋଟେ ଈଶ୍ୱରଙ୍କ ଚେହେରା ଦେଖାଯାଏ। ଏଇଟା ସମସ୍ତେ ବୁଝିପାରୁନଥିବେ। କେତେ ଜଣ ବୁଝିପାରୁଛନ୍ତି ମୁଁ କଣ କହୁଛି? ବାଇବଲ ଈଶ୍ୱରଙ୍କ ବାକ୍ୟରେ ଦୁଇଟି ଚେହେରା ଦେଖାଯାଏ। କଣ କଣ ଦୁଇଟି ଚେହେରା ଦେଖାଯାଏ? ଆମ ନିଜର ଚେହେରା ଦେଖାଯାଏ, ଆଉ କାହାର ଚେହେରା ଦେଖାଯାଏ? ଟିକେ ଜୋରେ କୁହନ୍ତୁ। ଈଶ୍ୱରଙ୍କ ଚେହେରା ଦେଖାଯାଏ। ତା ମାନେ ହଉଛି ବାଇବଲ ଆମ ନିଜ ବିଷୟରେ ପ୍ରକାଶ କରିଦିଏ ଏବଂ ବାଇବଲ ଈଶ୍ୱରଙ୍କ ବିଷୟରେ ମଧ୍ୟ ପ୍ରକାଶ କରିଦିଏ। ବାଇବଲ ପଢିଲେ ଆମେ ଈଶ୍ୱର କଣ, ଈଶ୍ୱର କି ପ୍ରକାର ଅଟନ୍ତି, ଈଶ୍ୱରଙ୍କ ବିଷୟକ ଜ୍ଞାନ ପାଉ। ଆଉ ବାଇବଲ ପଢିଲେ ମନୁଷ୍ୟ କିଏ, ମନୁଷ୍ୟ କି ପ୍ରକାର, ସେ ବିଷୟ ମଧ୍ୟ ଆମେ ଜାଣିବାକୁ ପାଉ। ତେବେ ଏଇ ଦିନ ମାନଙ୍କରେ ଈଶ୍ୱରଙ୍କ ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ଆମେମାନେ ନିଜ ନିଜକୁ ଦେଖି ସଜାଡ଼ି ହେବା ଦରକାର। ଈଶ୍ୱରଙ୍କ ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ଈଶ୍ୱରଙ୍କୁ ଦେଖି ସେଇ ରୂପ ଅନୁସାରେ ଆମ ରୂପକୁ ଗଢିବା ଦରକାର। ହାଲେଲୁୟା। ଈଶ୍ୱରଙ୍କ ମୁଖକୁ, ଈଶ୍ୱରଙ୍କ ରୂପକୁ ଆମେ ଯଦି ଜାଣୁ, ତାହେଲେ ଈଶ୍ୱରଙ୍କ ରୂପ ଅନୁସାରେ ଆମମାନଙ୍କର ରୂପ, ଆମମାନଙ୍କ ଚରିତ୍ର ସଜାଡ଼ିବା ପାଇଁ ମଧ୍ୟ ଆମେମାନେ ସଚେତନ ହୋଇପାରୁ। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ଏହି ସଭାର ଯୋଉ ପ୍ରସଙ୍ଗ ନିରୂପଣ କରାଯାଇଅଛି, ରୋମୀୟ 12 ପର୍ବ 2 ପଦର ପ୍ରଥମ ଅଂଶ, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଅତି ସରଳ ଆଉ ଅତି ସିଧାସଳଖ ଗୋଟେ ପ୍ରସଙ୍ଗ।
ଯିଏ ବୁଝିପାରୁଥିବେ ତାକୁ ବେଶୀ ବୁଝେଇବା ଦରକାର ନାହିଁ। ଯିଏ ବୁଝି ନଥିବ ତାକୁ ବୁଝାଯାଇ ପାରିବ, କିନ୍ତୁ ଯିଏ ବୁଝିକିରି ନ ବୁଝିଲା ପରି ହଉଥିବ ତାକୁ ବୁଝାଯାଇ ପାରିବ ନାହିଁ। ଚେଇଁ ଶୋଇଛି ଯିଏ, ତାକୁ ଉଠେଇବ କିଏ? ନାଇଁ କି? ଯିଏ ସତରେ ଶୋଇ ପଡିଥିବ ତାକୁ ଉଠେଇଦେଲେ ସେ ଚମକିକିରି ଉଠି ପଡିବ। ମାତ୍ର ଯିଏ ଚେଇଁକିରି ଶୋଇଥିବ, ଶୋଇଲା ପରି ଖାଲି ଡ୍ରାମା କରୁଥିବ, ତାକୁ ଉଠେଇଲେ ଇଆଡେ ଉଠେଇଲେ ସିଆଡେ ଶୋଉଥିବ, ସିଆଡେ ଉଠେଇଲେ ଇଆଡେ ଲେଉଟୁଥିବ, ତାକୁ ଉଠେଇବା କଷ୍ଟ। ଯିଏ ବୁଝି ନାହିଁ ତାକୁ ବୁଝେଇ ଦିଆଯାଇ ପାରିବ, ଯିଏ ବୁଝିକିରି ଅବୁଝା ହଉଛି ତାକୁ ବୁଝେଇବାଟା କଷ୍ଟ ଅଟେ। ଆଜି ମଣ୍ଡଳୀ ଭିତରେ କୁହନ୍ତୁ, ଖ୍ରୀଷ୍ଟିଆନ ସମାଜ ଭିତରେ କୁହନ୍ତୁ, ଏଇ ଜଗତରେ କୁହନ୍ତୁ, ଅନେକ ଲୋକ ଅଛନ୍ତି ଯେଉଁମାନେ ବୁଝି ନାହାନ୍ତି। ତାଙ୍କୁ ଯଦି ସରଳ ଭାବରେ ବୁଝେଇ ଦିଆଯାଉଛି, ସେମାନେ ଅତି ଚଞ୍ଚଳ ଭାବରେ ଗ୍ରହଣ କରୁଛନ୍ତି। କିନ୍ତୁ ମଣ୍ଡଳୀ ଭିତରେ, ସମାଜ ଭିତରେ ଏମିତି ଅନେକ ଅଛନ୍ତି ଯେଉଁମାନେ ବୁଝିକିରି ମଧ୍ୟ ନ ବୁଝିଲା ପରି ହଉଛନ୍ତି। ଯାହାକୁ ମଦ ପିଇବାକୁ ଇଚ୍ଛା ହଉଥିବ, ସେ କୋଉ ପଦ ପଢୁଥିବ? କାନା ନଗରରେ ଯୀଶୁ କାହିଁକି ପାଣିକୁ ମଦ କଲେ? ପାଣିକୁ ଚାହା କରିଥିଲେ ହେଇନଥାନ୍ତା କି? ପ୍ରଭୁ ଯଦି ମଦ ବନେଇକିରି ଦେଲେ ବୋଲେ ଟିକେ ଟିକେ ପିଇବାର ଅଛି। ପିଇବାକୁ ଇଚ୍ଛା ତ ବୁଝିକିରି ବୁଝା ହଉଛି। ବାଇବଲରେ ଲେଖା ହେଇଛି, ତୁମର ଉଦର ରୋଗ ସକାଶୁ ଖାଲି ପାଣି ନ ପିଇକିରି ଟିକେ ଅଳ୍ପ ଦ୍ରାକ୍ଷାରସ ପାନ କର। ଦେଖିଲ ନା ଆଜ୍ଞା, ବାଇବଲରେ ଲେଖା ହେଇଛି ପରା, ଟିକେ ଟିକେ ପିଇଲେ ଚଳିବ। ହଇ ଖଇନି ଖାଉଥିବା ଲୋକମାନେ, ବିଡି ପିଉଥିବା ଲୋକମାନେ, କୋଉଠି ଲେଖା ହେଇଛି ବାଇବଲରେ ଦେଖାଅ ଖଇନି ଖାଅ ନାହିଁ ବୋଲି? ଆରେ, ଏଇଟା ବି ଲେଖା ହବା ଦରକାର କି? ଅନେକ ଲୋକ ଜାଣି ଶୁଣିକିରି ନ ଜାଣିଲା ପରି ଯଦି ହଉଛନ୍ତି, ତାହେଲେ ବୁଝେଇବା କଷ୍ଟ। ଈଶ୍ୱରଙ୍କ ବାକ୍ୟ ମାନଙ୍କୁ କଥା କହିଲା ବେଳେ ପବିତ୍ର ଆତ୍ମା ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଜଣକୁ ବୁଝିବା ପାଇଁ ସାହାଯ୍ୟ କରନ୍ତି, ଚେତନା ଦିଅନ୍ତି। ଆଉ କିଛି ଲୋକଙ୍କୁ ପ୍ରଭୁ କଥା କହିଲେ ମଧ୍ୟ ସେମାନେ ବୁଝନ୍ତି ନାହିଁ। କାହିଁକି ଜାଣନ୍ତି? ସେମାନେ ହଉଛନ୍ତି କର୍ଣ୍ଣ ରୋଧକାରିଣୀ ବଧିରା କାଳ ସର୍ପିଣୀ ବୋଲି ବାଇବଲରେ ଲେଖା ହେଇଛି। କର୍ଣ୍ଣ ରୋଧକାରିଣୀ ବଧିରା କାଳ ସର୍ପିଣୀ ତୁଲ୍ୟ। ସାପୁଡ଼ିଆ ଯେତେ ନିପୁଣ ଭାବରେ ମନ୍ତ୍ର ପଢିଲେ ସେ ତା କଥା ଶୁଣେ ନାହିଁ। ଗୀତ ସଂହିତା 58ର 6 ନା 56ର 8 ଦେଖନ୍ତୁ। ଗୀତ ସଂହିତା।
ସାପୁଡ଼ିଆ ମାନେ ଯେତେ ନିପୁଣ ଭାବରେ ମନ୍ତ୍ର ପଢ଼ିଲେ ହେଁ ସେ ସେମାନଙ୍କ ସ୍ୱର ଶୁଣେ ନାହିଁ।
4 ଆଉ 5 ପଦ। ସେମାନଙ୍କର ବିଷ ସର୍ପର ବିଷ ତୁଲ୍ୟ, ସେମାନେ କର୍ଣ୍ଣ ରୋଧକାରିଣୀ ବଧିରା କାଳ ସର୍ପିଣୀ ତୁଲ୍ୟ। ସାପୁଡ଼ିଆ ମାନେ ଯେତେ ନିପୁଣ ଭାବରେ ମନ୍ତ୍ର ପଢିଲେ ହେଁ ସେ ସେମାନଙ୍କ ସ୍ୱର ଶୁଣେ ନାହିଁ। ଯାହାର ହୃଦୟରେ ଏଇ ସାପ ବସିଛି, ସାପ ଯାହାର ହୃଦୟରେ ବସିଛି, ତାକୁ ଯେତେ ଭଲରେ ବାକ୍ୟ ବୁଝେଇଲେ ମଧ୍ୟ ଶୁଣିବ ନାହିଁ। ସାପର କାନ ଅଛି କି? ସାପର କାନ ଅଛି କି ଆଜ୍ଞା? ସାପର କାନ ନାହିଁ। ସେ ବାଇବେଲରେ ଲେଖା ହେଇଛି, ଯାହାର ଶୁଣିବାକୁ କାନ ଅଛି ସେ ଶୁଣୁ। ସାପର ତ କାନ ଆଜ୍ଞା ନାହିଁ, ଶୁଣିବ କେମିତି? ଆଉ ସେଇ ସାପ ଯଦି କାହାର ହୃଦୟ ଭିତରେ ବସି ଯାଇଛି, ତାହେଲେ ଯେତେ କହିଲେ ବି ଶୁଣିବ ନାହିଁ ସେ। ତୁମେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ ବୋଲି ଯୋଉ ପ୍ରସଙ୍ଗ ନିରୂପଣ କରାଯାଇଛି ପବିତ୍ର ଶାସ୍ତ୍ରରେ, ପବିତ୍ର ଆତ୍ମା ଏ କଥା ପ୍ରକାଶ କରୁଛନ୍ତି, ତୁମେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଆମେମାନେ ପଢିବା ଦ୍ୱିତୀୟ ତୀମଥି 4 ପର୍ବ 9 ପଦ ଆଉ 10 ପଦ ପଢିବା। ଦ୍ୱିତୀୟ ତୀମଥି 4 ପର୍ବ 9 ପଦ ଆଉ 10 ପଦ।
ଶୀଘ୍ର ମୋ ନିକଟକୁ ଆସିବାକୁ ଯତ୍ନ କର।
ଶୀଘ୍ର ମୋ ନିକଟକୁ ଆସିବାକୁ ଯତ୍ନ କର।
କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ
କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି
ପ୍ରେମ କରି ମୋତେ ପରିତ୍ୟାଗ କରି ଓ ତେସଲୋନିକୁ ଯାଇଅଛି।
ଓ ତେସଲୋନିକୀକୁ ଯାଇଅଛି।
କ୍ରେସ୍କେନ୍ସ ଗାଲାତିଆକୁ ଓ ତୀତ ଦଲମତୀୟାକୁ ଯାଇଅଛନ୍ତି।
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ପ୍ରସଙ୍ଗକୁ ମନରେ ରଖିଥାନ୍ତୁ ଆଉ ଏଇ ବାକ୍ୟକୁ ଟିକେ ଧ୍ୟାନରେ ଶୁଣନ୍ତୁ। ପ୍ରସଙ୍ଗ ହଉଛି, ତୁମେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଆଉ ଏଇ ସ୍ଥାନରେ ଆମେ ଜଣଙ୍କ ବିଷୟରେ ପଢିଲୁ, ସେଇ ଜଣଙ୍କର ନାମ ହଉଛି ଦିମା। ତାଙ୍କର ନାମ ହଉଛି ଦିମାସ, ଦିମା। ଏଇ ଦିମା ବୋଲି କହିଲେ କିଏ? ଟିକେ ଧ୍ୟାନରେ ଶୁଣନ୍ତୁ। ଏଇ ଦିମା ବୋଲି କହିଲେ ଜଣେ ବିଶ୍ୱାସୀ, ଜଣେ ଉଦ୍ୟୋଗୀ ବିଶ୍ୱାସୀ, ଜଣେ ଉଦ୍ୟୋଗୀ ବିଶ୍ୱାସୀ, ଯିଏ ଦିନେ ସାଧୁ ପାଉଲଙ୍କୁ ପ୍ରଚାର କରିବାର ଶୁଣିଲା, ଯିଏ ଦିନେ ସାଧୁ ପାଉଲଙ୍କୁ ପ୍ରଚାର କରିବାର ଶୁଣିଲା। କଲସୀୟ 4 ପର୍ବ 14 ପଦ ଟିକେ ପଢି ଦିଅନ୍ତୁ। କଲସୀୟ 4 ପର୍ବ 14 ପଦ।
ପ୍ରିୟ ବୌଦ୍ଧ ଲୂକ ଓ ଦିମା ତୁମମାନଙ୍କୁ ନମସ୍କାର ଜଣାଉଛନ୍ତି।
ଆମେନ୍। ପାଉଲଙ୍କର ପ୍ରଚାର ତାଙ୍କୁ ବହୁତ ଭଲ ଲାଗିଲା। ସେ ଜାଣିଲେ ପାଉଲ ଠିକ କଥା କହୁଛନ୍ତି। ପାଉଲଙ୍କ ସାଙ୍ଗରେ ରହିଲେ ମୁଁ ମଧ୍ୟ ସାଧୁ ହେଇଯିବି, ମୁଁ ମଧ୍ୟ ପବିତ୍ର ହେଇଯିବି, ମୁଁ ମଧ୍ୟ ଈଶ୍ୱରଙ୍କର ଲୋକ ହେଇଯିବି। ପ୍ରଭୁଙ୍କ ଲୋକଙ୍କ ସାଙ୍ଗରେ ମିଶିଲେ ଆମେ ପ୍ରଭୁଙ୍କ ଲୋକ ହେଇଯିବା, ଶୟତାନ ଲୋକ ସାଙ୍ଗରେ ମିଶିଲେ ଶୟତାନର ଲୋକ ହେଇଯିବା। ତେଣୁ ସାବଧାନ, ଆପଣ କାହା ସାଙ୍ଗରେ ମିଶୁଅଛନ୍ତି। ଆପଣଙ୍କର ସାଙ୍ଗସାଥି ଆପଣଙ୍କ ଜୀବନକୁ ଗଠନ କରିଦେଇ ପାରନ୍ତି, ବିନାଶ ମଧ୍ୟ କରିଦେଇ ପାରନ୍ତି। ତୁମ୍ଭେ ଜ୍ଞାନୀ ସହ ଗମନାଗମନ କର, ତହିଁରେ ତୁମ୍ଭେ ଜ୍ଞାନୀ ହେବ। ଜ୍ଞାନୀ ସହିତ ଗମନାଗମନ କଲେ ଜ୍ଞାନୀ ହେବେ, ମୂର୍ଖ ସହିତ ଗମନାଗମନ କଲେ ମୂର୍ଖ ହେବେ। ମଦୁଆ ସହିତ ବେଶୀ ମିଶିଲେ କଣ ହେବେ? ମଦୁଆ ହେବେ। ବେଶୀ ଖଇନି ଖାଇବା ଲୋକ ସାଙ୍ଗରେ ଦିନ ରାତି ଦିନ ରାତି ମିଶିଲେ କେତେବେଳେ ତମେ ବି ଖଇନି ଖାଇବା ଆରମ୍ଭ କରିଥିବ, ଜାଣିପାରିନଥିବ। ସେମିତି ଅନ୍ୟାନ୍ୟ ଅନେକ ପ୍ରକାର ପାପ ଅଛି। ଯୋଉମାନେ ସେଥିରେ ଅଭ୍ୟସ୍ତ, ଯୋଉମାନେ ସେଥିରେ ଲିପ୍ତ, ସେମାନଙ୍କ ସଂସ୍ପର୍ଶରେ, ସେମାନଙ୍କର ସଙ୍ଗତିରେ ଯଦି ଆପଣ ରହିବେ, ତାହେଲେ ସମୟ ଆସିବ କେତେବେଳେ ଆପଣ ତାଙ୍କ ପରି ହେଇଯାଇଥିବେ, ଆପଣ ଜାଣିନଥିବେ। ପ୍ରିୟ ଯୁବା ଭାଇ, ଯୁବା ଭଉଣୀ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କର ବନ୍ଧୁ ବାନ୍ଧବଙ୍କୁ ଭଲରେ ବାଛନ୍ତୁ। ଟିକେ ଜାଣିକିରି, ଚାଖି ଦେଖି ଚାଖି, ପରଖି ନିରେଖି, ଭଲରେ ଚିହ୍ନିକିରି ସାଙ୍ଗ ହୁଅନ୍ତୁ। ନହେଲେ କିଛି ଦିନ, କିଛି ମାସ, କିଛି ବର୍ଷ ପରେ ଆପଣଙ୍କର ଜୀବନ ସେମାନଙ୍କ ପରି ହେଇଯାଇଥିବ। ପ୍ରଭୁଙ୍କ ଲୋକମାନଙ୍କ ସହିତ ସହଭାଗିତା ରଖିଲେ ଆମର ଜୀବନ ପ୍ରଭୁଙ୍କ ଲୋକମାନଙ୍କ ପରି ବଦଳିଯାଏ। ଏଇ ଦିମାସ ବୋଲି ଜଣେ ଯୁବା ଲୋକ ଦିନେ ସାଧୁ ପାଉଲଙ୍କୁ ପ୍ରଚାର କରିବାର ଶୁଣିଲେ ଆଉ ତାଙ୍କ ପ୍ରଚାରରେ ସେ ମୁଗ୍ଧ ହେଇଗଲେ, ଆକର୍ଷିତ ହେଇଗଲେ। କହିଲେ, ଆଜ୍ଞା, ମତେ ଦିନ ରାତି ଆପଣଙ୍କର ପ୍ରଚାର ଶୁଣିବାକୁ ଇଚ୍ଛା ହଉଛି। ମୁଁ ଆପଣଙ୍କର ସାଙ୍ଗରେ ରହିବି, ଆପଣ ଯୁଆଡେ ଯିବେ ମୁଁ ସିଆଡେ ଯିବି। ପାଉଲ ତାଙ୍କୁ ଅନେଇଲେ, କହିଲେ, ବାବୁରେ, ମୁଁ କୁଆଡେ ଯିବି ତୁ ମୋ ସାଙ୍ଗରେ ଯାଇପାରିବୁ ନାହିଁ। ଦିନ ରାତି ମୋ ସାଙ୍ଗରେ ରହିବାଟା ଏତେ ସହଜ କଥା ନାହିଁ। କାରଣ ଅନେକ ଲୋକ ଆମକୁ ପସନ୍ଦ କରନ୍ତି, ଅନେକ ଲୋକ ଆମକୁ ନା ପସନ୍ଦ କରନ୍ତି। ପ୍ରଭୁଙ୍କ ଦାସ ହେବାଟା, ପ୍ରଭୁଙ୍କ ଲୋକ ହେବାଟା କିଛି ଲୋକଙ୍କ ପାଇଁ ଭଲ, ଆଉ କିଛି ଲୋକଙ୍କ ପାଇଁ ଡେଞ୍ଜର, ହଁ କି ନାହିଁ? ପ୍ରଭୁଙ୍କ ଲୋକ ହେଲେ ଏବେ ଆପଣମାନଙ୍କ ଭିତରକୁ ଆମେ ଆସିଲେ ଆମେ ରାଜା ପରି ଆସୁଛୁ। ଆପଣମାନଙ୍କ ଭିତରକୁ ଆସିଲା ବେଳକୁ ଆପଣମାନେ ପ୍ରଭୁଙ୍କର ଦାସ ବୋଲି ଜାଣି ଆମକୁ ଏତେ ଆଦର କରୁଛନ୍ତି। କିନ୍ତୁ ଯଦି ଯୋଉମାନେ ପ୍ରଭୁକୁ ଜାଣିନାହାନ୍ତି, ବିଜାତି ମାନଙ୍କ ମଧ୍ୟକୁ ଗଲା ବେଳକୁ କିଏ ଆମକୁ ପଚାରିବ କି ଏଇଟା କିଏ ଆସିଲା, କୁଆଡେ ଆସିଲା? ଅପମାନ କରିଦେବେ, ଗାଳି ଗୁଲଜ କରିଦେବେ, ମାରପିଟ ମଧ୍ୟ କରିଦେବେ। ପାଉଲ କହିଲେ, ବାବୁ, ମୁଁ ଏମିତି ଜୀବନ ଧରିଛି, କେତେବେଳେ ମୋର ପ୍ରାଣ ଚାଲିଯିବ ଜଣା ନାହିଁ, ତୁ ମୋ ସାଙ୍ଗରେ ରହିପାରିବୁ ନାହିଁ। ସେ କହିଲେ, ନାଇଁ ଆଜ୍ଞା, ଆପଣ ବଢିଆ ପ୍ରଚାର କରୁଛନ୍ତି, ଆପଣଙ୍କର କଥା ଶୁଣିଲେ ମତେ ଆପଣଙ୍କ ସାଙ୍ଗରେ ରହିବାକୁ ଇଚ୍ଛା ହେଉଛି। ପାଉଲ କହିଲେ, ଠିକ ଅଛି, ରହିବୁ ଯଦି ରହ। ତେବେ ସେତେବେଳେ ଏଇ ଦିମାସ ପାଉଲଙ୍କ ଟିମର ଲୋକ ହେଇଗଲା। ପାଉଲ ଯୁଆଡେ ଗଲେ ସିଆଡେ ଗଲା। ପାଉଲଙ୍କ ପରି କଷ୍ଟ ଦୁଃଖ ସହିବାକୁ ଆରମ୍ଭ କଲା। ଯୋଉ ଜାଗାରେ ପାଉଲଙ୍କୁ ଆଦର ମିଳିଲା, ସେଇ ଜାଗାରେ ଦିମାକୁ ମଧ୍ୟ ଆଦର ମିଳିଲା।
ଯୋଉ ଜାଗାରେ ଲୋକମାନେ ପାଉଲଙ୍କୁ ସମ୍ମାନ କଲେ, ଦିମାକୁ ମଧ୍ୟ ସମ୍ମାନ ମିଳିବାକୁ ଆରମ୍ଭ ହେଲା। କିନ୍ତୁ ଧୀରେ ଧୀରେ ଦିମାସ ଦେଖିଲା ଯେ ପାଉଲଙ୍କୁ କିଛି କିଛି ଜାଗାରେ ବିରୋଧ କରାଯାଉଛି, କିଛି କିଛି ଜାଗାରେ ପାଉଲଙ୍କୁ ଲୋକମାନେ ପଥର ଫୋପାଡ଼ିବାକୁ ଆସିଗଲେ। ହଁ କି ନାହିଁ? ବାଇବଲରେ ଲେଖା ହେଇଛି କି ନାହିଁ? ପାଉଲକୁ ଲୋକମାନେ ପଥର ଫୋପାଡୁଥିଲେ, ଲୋକମାନେ ସମାଜ ଗୃହରୁ ବାହାର କରିଦଉଥିଲେ। କହିଲେ ଏଇଟା ଗୋଟେ କୁଆଡୁ ଆସିଗଲା, ଆମକୁ କି ଶିକ୍ଷା କରୁଛି, ଜଗତକୁ ଓଲଟ ପାଲଟ କରିଦଉଛି। ଏଇ ଲୋକ ଆମ ଗାଁକୁ ନ ଆସୁ, ଆମ ମଣ୍ଡଳୀକୁ ନ ଆସୁ, ଆମ ସଭାକୁ ନ ଆସୁ। ଯେତେବେଳେ ଲୋକମାନେ ତାଙ୍କୁ ନିନ୍ଦା କରିବାକୁ ଲାଗିଲେ, ତାଡ଼ନା କରିବାକୁ ଲାଗିଲେ, ସେତେବେଳେ ଦିମାକୁ ଟିକେ ଚିନ୍ତା ଲାଗିଲା, ଆରେ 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 ଆରେ, ମୁଁ ଭାବୁଥିଲି ଏଇ ଆଜ୍ଞା ବହୁତ ଭଲ, ସମସ୍ତେ ୟାଙ୍କୁ ଆଦର କରିବେ, ସମସ୍ତେ ୟାଙ୍କୁ ଭଲ ସମ୍ମାନ କରିବେ, ଇଏ କଣ ଏମିତି ହେଲାଣି? ତାଙ୍କ ସାଙ୍ଗରେ ଥିଲେ ପ୍ରିୟ ବୈଦ୍ୟ ଲୂକ। ଲୂକ କହିଲେ, ଦିମା ଭାଇ, ବିଚଳିତ ହୁଅ ନାହିଁ, ପ୍ରଭୁଙ୍କ ପାଇଁ ବେଳେ ବେଳେ କଷ୍ଟ ସହିବାକୁ ପଡିବ। ପ୍ରଭୁଙ୍କ ଦାସମାନେ ଏଇ କଥା କହିଲା ବେଳେ ପ୍ରଭୁଙ୍କ ଲୋକମାନଙ୍କୁ ସିନା ଭଲ ଲାଗୁଛି, ବିଜାତି ମାନଙ୍କୁ ଭଲ ଲାଗିବ କି? ବିଜାତି ମାନେ କହିବେ ଆମ ଲୋକମାନଙ୍କୁ ସବୁ ଖ୍ରୀଷ୍ଟିଆନ କରେଇ ଦଉଛି, ୟାକୁ ମାରି ପକାଅ। ସେମିତି ହବ? ପ୍ରଭୁ ପ୍ରେମ କରିବେ, ଶୟତାନ ପ୍ରେମ କରିବ ନାହିଁ। ଶୟତାନ ଭଲ ପାଇବ ନାହିଁ, ଶୟତାନ ସବୁବେଳେ କଷ୍ଟ ଦେବାକୁ ଚେଷ୍ଟା କରିବ। ଲୂକ ତାଙ୍କୁ ବୁଝଉଛନ୍ତି, କିଛି ବ୍ୟସ୍ତ ନା, ରହ ରହ, ତୋ ଜୀବନ ବଦଳିଯିବ, ତୁ ସାଧୁ ହେଇଯିବୁ, କଷ୍ଟ ସହିଲେ ସହିଯାଅ, ଟିକେ ଅଭାବ ଆସିବ, ଦୁଃଖ ଆସିବ, ନିନ୍ଦା ଆସିବ। ପ୍ରଭୁଙ୍କ ପଛରେ ଗଲେ ସବୁଦିନ ବିରିୟାନୀ ମିଳିବ ନାହିଁ, ବେଳେ ବେଳେ ଫାଷ୍ଟିଂ ଉପବାସ ବି କରିବାକୁ ପଡିବ। ଦିମାକୁ ଟିକେ ମନ ପାଉନଥିଲା, ଟିକେ ମନ ଛଟପଟ ହଉଥିଲା। ଦିନେ ସେ ଶୁଣିଲା ଯେ ଥେସଲନିକ ବୋଲି ଗୋଟେ ନଗର ଅଛି, ସେଇ ନଗରରେ ବଡ ମେଳା ଚାଲିଛି, ସେଇ ନଗରରେ ବଡ କାମ ହଉଛି, ସେଇ ନଗରରେ ବହୁତ ସାଂସାରିକ କାର୍ଯ୍ୟ ସବୁ ହଉଛି। ହେଲେ ଦିମାର ମନ ଏବେ ଧୀରେ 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 ବିଭକ୍ତ ହେବାକୁ ଲାଗିଲା। ଦିମା ଭାବୁଛି ମତେ ଗୋଟେ ଟିକଟ ମିଳିଯାଆନ୍ତା କି ମୁଁ ଥେସଲନିକ ପଳେଇ ଯାଆନ୍ତି। ପାଉଲ ଜାଣିପାରିଲେ ଯେ ଦିମା ଆଗ ପରି ଆଉ ମୋ ସାଙ୍ଗରେ ରହୁନାହିଁ। ତେଣୁ ପାଉଲଙ୍କ ମନରେ ବେଦନା ହଉଛି, ଦୁଃଖ ହଉଛି। ଯେ କେହି ପ୍ରଭୁଙ୍କୁ ପ୍ରେମ କରିବ, ସେ ସଂସାରରୁ ନିଜକୁ ପୃଥକ କରିବାକୁ ପଡିବ, ସାଂସାରିକ ବିଷୟରୁ ଅଲଗା ହେବାକୁ ପଡିବ। ସଂସାର ଓ ପ୍ରଭୁ ଦୁଇଟା ଯାକ ଏକା ସାଙ୍ଗରେ ନେଇକିରି ଚାଲିପାରିବା ନାହିଁ। ତେବେ ବାକ୍ୟରେ ଆମେ ପଢିଲୁ, ଏମିତି ସମୟ ଆସିଲା, ଧୀରେ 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 ଦିମାକୁ ଆଉ କଷ୍ଟ ସହିବାକୁ ଇଚ୍ଛା ହେଲା ନାହିଁ, ଆଉ ନିନ୍ଦା ଅପମାନ ସହିବାକୁ ଇଚ୍ଛା ହେଲା ନାହିଁ। ଦିମା ଭାବିଲା ବହୁତ ହେଇଗଲା, ଆଉ ସହିପାରିବି ନାହିଁ। ସେ ସଂସାରକୁ ପ୍ରେମ କରିବାକୁ ଆରମ୍ଭ କଲା। ଆମେ ଦ୍ୱିତୀୟ ତୀମଥି 4 ପର୍ବରେ କଣ ବୋଲି ପଢିଲୁ? ତୁମେ ଶୀଘ୍ର ମୋ ନିକଟକୁ ଆସ, କାରଣ ଦିମା ଏଇ ସଂସାରକୁ ପ୍ରେମ କରି ମତେ ପରିତ୍ୟାଗ କରିଅଛି। ହାଲେଲୁୟା। କେତେ ସହଜ ଭାବରେ ଲେଖା ହେଇଛି। ଆମେ ଏଇଟା ପଢିଲା ବେଳକୁ ବେଳେ ବେଳେ ଧ୍ୟାନ ଦେଇନଥାଉ, କିନ୍ତୁ ଧ୍ୟାନରେ ଯଦି ପଢିବେ ତାହେଲେ ଦେଖନ୍ତୁ, ଦିମା ଏଇ ବର୍ତ୍ତମାନ ସଂସାରକୁ ପ୍ରେମ କରି ମତେ ପରିତ୍ୟାଗ କରିଅଛି। ଦିମା ସାମ୍ନାରେ ଦିଟା ବିଷୟ ଥିଲା, ପାଉଲଙ୍କୁ ପ୍ରେମ କରିବି ନା ସଂସାରକୁ ପ୍ରେମ କରିବି। ଆଜ୍ଞା, ଆଜି ଆପଣଙ୍କ ସମ୍ମୁଖରେ, ମୋ ସମ୍ମୁଖରେ ମଧ୍ୟ ଦୁଇଟି ବିଷୟ ରହିଛି, ଆମକୁ ବାଛିବାକୁ ପଡିବ। ଆମେ ପ୍ରଭୁଙ୍କୁ ପ୍ରେମ କରିବା ନା ସଂସାରକୁ ପ୍ରେମ କରିବା? ପ୍ରଭୁଙ୍କର ପ୍ରିୟ ଲୋକମାନେ, ନିଜେ ନିଜେ ମନେ ମନେ ଟିକେ ଚିନ୍ତା କରନ୍ତୁ। ଦୁଇଟା ବିଷୟ ସାମ୍ନାକୁ ଆସିବ ଆପଣଙ୍କ ସାମ୍ନାକୁ, ସେତେବେଳେ କାହାକୁ ପ୍ରେମ କରିବେ ସେ ବିଷୟରେ ଚିନ୍ତା କରିବା ଦରକାର। ଦିମାର ସାମ୍ନାରେ ଦୁଇଟି ବିଷୟ ଆସିଗଲା, ପ୍ରଭୁଙ୍କୁ ପ୍ରେମ କରିବି, ପ୍ରଭୁଙ୍କର ସାଧୁମାନଙ୍କୁ ପ୍ରେମ କରିବି ନା ସଂସାରକୁ ପ୍ରେମ କରିବି। ଆଉ ଦିମା କଣ କଲା? ବାଛି ଜାଣିଲା ନାହିଁ। ଲେଖା ଅଛି ଦିମା ସଂସାରକୁ ପ୍ରେମ କରିବାକୁ ଲାଗିଲା। ଦିମା ସଂସାରକୁ ପ୍ରେମ କରି ମତେ ପରିତ୍ୟାଗ କରିଅଛି। ସଂସାରକୁ ପ୍ରେମ କରିବା ଲୋକ ପ୍ରଭୁଙ୍କ ସହିତ ରହିପାରିବ ନାହିଁ। ସଂସାରକୁ ପ୍ରେମ କରିବା ଲୋକ ପ୍ରଭୁଙ୍କୁ ପ୍ରେମ କରି ପାରିବ ନାହିଁ। ପ୍ରଥମ ଯୋହନ 2 ପର୍ବ 15 ପଦ ଆଉ 16 ପଦରେ ଆମେ ସେ ବିଷୟ ପଢୁ।
ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର।
ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର।
କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
କେହି ଯଦି ସଂସାରକୁ ପ୍ରେମ କରେ, ତେବେ ପିତାଙ୍କ ପ୍ରେମ ତାହାଠାରେ ନାହିଁ। ତାହେଲେ ମତେ ଏବେ କୁହନ୍ତୁ, ଦିମା ବିଷୟରେ ଲେଖା ଅଛି, ଦିମା କାହାକୁ ପ୍ରେମ କଲା? ସଂସାରକୁ ପ୍ରେମ କରି ମତେ ପରିତ୍ୟାଗ କରିଅଛି। ତାମାନେ ଦିମା ଭିତରେ ଈଶ୍ୱରଙ୍କର ପ୍ରେମ ଥିଲା କି? ଦିମା ଭିତରେ ଈଶ୍ୱରଙ୍କ ପ୍ରେମ ଥିଲା କି? ନାହିଁ। ସଂସାରର ପ୍ରେମ ରହିଗଲା। ଏଇ ସଂସାରର ପ୍ରେମ ବୋଲି କହିଲେ କଣ? ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ଏସବୁ ଈଶ୍ୱରଙ୍କ ଠାରୁ ନୁହେଁ, ମାତ୍ର ଜଗତରୁ ଉତ୍ପନ୍ନ ହୋଇଥାଏ। ସଂସାରକୁ ପ୍ରେମ କରିବାର ଅର୍ଥ ଶାରୀରିକ ବିଷୟକୁ ପ୍ରେମ କରିବା। ଅନେକ ଲୋକ ପ୍ରଭୁଙ୍କୁ ପ୍ରେମ କରୁଛି ବୋଲି କୁହନ୍ତି, କିନ୍ତୁ ସଂସାରର ପ୍ରେମ ଯାଇନଥାଏ। ସଂସାରକୁ ପ୍ରେମ କରିବାର ଅର୍ଥ କଣ? ଶାରୀରିକ ବିଷୟକୁ, ଶାରୀରିକ ଅଭିଳାଷକୁ ନିଜ ଭିତରେ ରଖିଥିବା। ଶାରୀରିକ ଅଭିଳାଷ କଣ? ଶରୀରର କାମନା, ଶରୀରର ଇଚ୍ଛାକୁ ନିଜ ଭିତରେ ଲୁଚେଇକିରି ରଖିଥିବେ। ସମୟ ଆସିଲେ ଜଣା ପଡିବ, ସମୟ ଆସିଲେ ଜଣା ପଡିବ। ଏବେ ଜଣା ପଡୁନି ଶାରୀରିକ ଅଭିଳାଷ ଅଛି କି ନାହିଁ, ସବୁବେଳେ ଜଣା ପଡୁନି, ସମୟ ଆସିଲେ ବାହାରିଯାଏ। ଜଣେ ଲୋକ ଗୋଟେ ବିଲେଇ ପୋଷିଥିଲା। କଣ ପୋଷିଥିଲା? ବିଲେଇ ଆଉ ମୂଷାର ସମ୍ପର୍କ କଣ? ଦୁଇ ସମ୍ବନ୍ଧୀ ହେବେ କି? ବିଲେଇ ଆଉ ମୂଷାର ସମ୍ପର୍କ କଣ? ମୂଷାକୁ ଦେଖିଲେ ବିଲେଇର ପାଟିରୁ ଲାଳ ବାହାରିବ ନାଇଁ କି? ଆଉ ସେ ଯେମିତି ହେଲେ ସେ ମୂଷାକୁ ଖାଇବି ବୋଲି ଚେଷ୍ଟା କରିବ। ଆଉ ବିଲେଇକୁ ଦେଖିଲେ ମୂଷାର ପ୍ରାଣରେ ଭୟ ଆସିଯିବ, ଯେମିତି ହେଲେ ବି ବିଲେଇ ଠାରୁ ପଳେଇବାକୁ ଚେଷ୍ଟା କରିବ। ଜଣେ ଲୋକ ଗୋଟେ ବିଲେଇ ପାଳିଥିଲେ, ପୋଷିଥିଲେ, ଆଉ ସେ ବିଲେଇକୁ ବଢିଆ ଟ୍ରେନିଂ ଦେଇଥିଲେ। କେତେକ ଗୃହପାଳିତ ପଶୁମାନଙ୍କୁ ବଢିଆ ଟ୍ରେନିଂ ଦେଇକି ରଖନ୍ତି କେହି କେହି। ଇଏ ବିଲେଇକୁ ଏମିତି ପାଳିଥିଲେ ଯେ ସାନ ବିଲେଇଟା ସେ ତା ମାଲିକର କଥା ଶୁଣିକିରି ଦୁଇ ଗୋଡରେ ଚାଲୁଥିଲା। ବିଲେଇର ଚାରିଟା ଗୋଡ ନାଇଁ କି? ହେଲେ ଇଏ ଦୁଇଟା ଆଗ ଗୋଡକୁ ଉଠେଇକିରି ପଛ ଦିଟା ଗୋଡରେ ଚାଲିକିରି ଯାଉଥିଲା ବିଲେଇ। ବଢିଆ ଟ୍ରେନିଂ ଦେଇଥିଲା। ଆଉ ବେଳେ ବେଳେ ଏମିତି ଟ୍ରେନିଂ ଦେଇଥିଲା ଯେ ଘରକୁ କିଏ କୁଣିଆ ଆସିଲେ ସେ ଟ୍ରେ ଧରିକିରି ଦୁଇଟା ହାତରେ ସାମ୍ନା ଦୁଇଟା ଗୋଡରେ ଏମିତି ଟ୍ରେ ଧରିକିରି ଆଉ ତଳ ପଛ ଗୋଡରେ ଚାଲି ଚାଲି ଆସୁଥିଲା। ତ ଘରକୁ ଆସିବା କୁଣିଆ ମାନେ ଦେଖିକିରି ତାଟକା ହେଇଯାଉଥିଲେ, ବାহ କି ଅଦ୍ଭୁତ, ଏ ବିଲେଇକୁ ତମେ ବଢିଆ ଟ୍ରେନିଂ ଦେଇଛ ତ। ସେ କହିଲେ, ଆଜ୍ଞା ଖାଲି ସେତିକି ନାହିଁ, ବିଲେଇ ଆଗରେ ମାଛ ରଖିଦେଲେ ମଧ୍ୟ ମୋର ବିଲେଇ ଖାଉ ନାହିଁ। ଏମିତି ଟ୍ରେନିଂ ଯେ ମୁଁ ନ କହିବା ଯାଏ ସେ ମାଛକୁ ଛୁଇଁବ ନାହିଁ। ସତକୁ ସତ ମାଛ ଆଣିକି ତା ସାମ୍ନାରେ ମୁହଁ ପାଖରେ ଝୁଲେଇ ଦେଲେ ମଧ୍ୟ ବିଲେଇ କିଛି ନାହିଁ, ଆଖି ବୁଜି ଦଉଛି, ନାଇଁ ଖାଇବି ନାହିଁ, ମୋର ମାଲିକ କହିଲେ ଖାଇବି, ନହେଲେ ନାହିଁ। ଏତେ ଟ୍ରେନିଂ ପାଇଥିବା ଗୋଟେ ବିଲେଇ। ହେଲେ ମାଲିକକୁ ଗର୍ବ ହେଇଗଲା, କହିଲା ମୋର ବିଲେଇ ପରି ବିଲେଇ ଦୁନିଆରେ କାହା ଘରେ ନଥିବ। ଯିଏ ବି କୁଣିଆ ତାଙ୍କ ଘରକୁ ଆସନ୍ତି ସେ ନିଜର ବିଲେଇକୁ ଡାକିକିରି ଏମିତି ସବୁ ସର୍କସ ଦେଖାନ୍ତି। ଦିନେ ତାଙ୍କ ଘରକୁ ଜଣେ କୁଣିଆ ବନ୍ଧୁ ଆସିଲେ, କହିଲେ ମୁଁ ଶୁଣିଛି ତମର ବିଲେଇ ପୁଣି ବହୁତ ବଢିଆ ସର୍କସ ଦେଖାଉଛି। ହଁ, ମୋର ବିଲେଇକୁ ବହୁତ ଟ୍ରେନିଂ ଦେଇଛି ନା। ଆଉ ଦେଖାଅ ତମର ବିଲେଇ। ଦେଖିବ ଏବେ ମୋର ବିଲେଇ ଆସିବ, ସେ ତମ ପାଇଁ ଚାହା ଧରିକିରି ଆସିବ ଟ୍ରେରେ, ତା ଆଗରେ ମାଛ ମାଂସ ରଖି କିଛି ଖାଇବ ନାହିଁ। ଇଏ କହିଲା ଆଚ୍ଛା ଠିକ ଅଛି, ଦେଖିବା ତମ ବିଲେଇକୁ ଟିକେ ଟେଷ୍ଟ କରିବା। ୟାଙ୍କର ବନ୍ଧୁ ଯିଏ ତାଙ୍କ ଘରକୁ ଯାଇଥିଲେ ସିଏ କହିଲେ ଠିକ ଅଛି, ତମ ବିଲେଇକୁ ଡାକ। ଇଏ ମଧ୍ୟ ପ୍ରସ୍ତୁତ ହେଇକି ଯାଇଛନ୍ତି। ଯେତେବେଳେ ବିଲେଇ ଆସିଲା, ବଢିଆ ସୁନ୍ଦର ଷ୍ଟାଇଲରେ ଚାଲିକିରି ଆସିଲା। ଯୋଉମାନେ ନ୍ୟୁଜ ପେପର ପଢୁଥିବେ କି ଟେଲିଭିଜନ ଦେଖୁଥିବେ, ସୁନ୍ଦରୀ ମାନଙ୍କର ଗୋଟେ ଚାଲି ପ୍ରତିଯୋଗିତା, କ୍ୟାଟ୍ ୱାକ୍ ବୋଲି କହନ୍ତି। ବ୍ୟୁଟି କଣ୍ଟେଷ୍ଟ ହେଲା ବେଳକୁ କ୍ୟାଟ୍ ୱାକ୍ କରନ୍ତି, ବୋଲେ ଗୋଟେ ପାଦ ଇଆଡେ ଗୋଟେ ପାଦ ସିଆଡେ କ୍ୟାଟ୍ ୱାକ୍ କରିକି ଚାଲନ୍ତି। କ୍ୟାଟ୍ ୱାକ୍ ବୋଲେ ବିଲେଇ ଚାଲି। ବିଲେଇ ବଢିଆ ସୁନ୍ଦରରେ ଚାଲେ। ପୁଣି ବିଲେଇ ତାର ଚାଲି ଦେଖିକିରି ଆସୁଛି। ଆଉ ଏଇ ଲୋକ ପାଖକୁ ଯେତେବେଳେ ଆସିଲା, ଇଏ ତାର ପକେଟ ଭିତରେ ହାତ ପୁରେଇ ଦେଲା। ପକେଟ ଭିତରେ ଗୋଟେ ଜିଅନ୍ତା ମୂଷା ଛୁଆ ଗୋଟେ ରଖିଥିଲା। ସେ ମୂଷା ଛୁଆକୁ ଧୀରେ କାଢିକିରି ବିଲେଇ ସାମ୍ନାରେ ଛାଡିଦେଲା।
ହେଲେ ମୂଷା ବିଲେଇକୁ ଦେଖିକିରି ଛାନିଆ, ସେ ଦୌଡ଼ିବାକୁ ଲାଗିଲା। ବିଲେଇ ହାତରେ ଟ୍ରେ ଅଛି ବୋଲି ପାଶରି ଗଲା, ହେଇଠି ମୂଷା ବୋଲି ଟ୍ରେ ଫୋପାଡ଼ି ଦେଇକିରି ମୂଷା ପଛରେ ଦୌଡ଼ିକି ପଳେଇଲା। ହେଲେ ଏଇ ବନ୍ଧୁ ଜଣକୁ କହିଲେ, ହେଇଠି ଦେଖିଲେ ତମର ବିଲେଇର ଟ୍ରେନିଂ ସରିଲା ଏଠି। ମୂଷାକୁ ନ ଦେଖିବା ଯାଏ ବିଲେଇର ଟ୍ରେନିଂ ଭଲ ଥିଲା, ଯୋଉଦିନ ମୂଷାକୁ ଦେଖିଲା ଟ୍ରେନିଂ ସବୁ ପାଶରି ଗଲା। ସେମିତି ହୁଏ କିଛି କିଛି ଯୁବା ପୁଅ ମାନଙ୍କୁ, ଯୁବା ଝିଅ ମାନଙ୍କୁ, ତାଙ୍କର ଗୋଟେ ଗୋଟେ ମୂଷା ଥିବେ କୋଉଠି ହେଲେ। ସେ ମୂଷା ନ ଆସିବା ଯାଏ ଭଲ ପିଲା, ଭଦ୍ର ପିଲା, ନୁହେଁ କି? ଯୋଉଠି ମୂଷାକୁ ଦେଖିଦେଲା ମାନେ ସବୁ ପାଶରି ଯିବେ, ସବୁ ବାପା ମା ଭାଇ ଭଉଣୀ ମିଟିଂ ପ୍ରାର୍ଥନା ସବୁ ପାଶରିକି ମୂଷା ପଛରେ ତ ଦୌଡ଼ିବେ। ଆଉ ସାବଧାନ, ସଂସାରକୁ କିମ୍ବା ତହିଁର ବିଷୟକୁ ପ୍ରେମ ନ କର। ସଂସାରର ପ୍ରେମ ରହିଛି ଅନେକଙ୍କ ଜୀବନରେ। ସେଥିପାଇଁ ଦିମା କଣ କଲା? ସଂସାରକୁ ପ୍ରେମ କରି ମତେ ପରିତ୍ୟାଗ କଲା। ପ୍ରଭୁଙ୍କ ସାଧୁକୁ, ପ୍ରଭୁଙ୍କର ଦାସଙ୍କୁ, ପ୍ରଭୁଙ୍କର ସହଭାଗିତାକୁ ପରିତ୍ୟାଗ କଲା। ଆଜି ମଧ୍ୟ ଅନେକ ଅଛନ୍ତି ମଣ୍ଡଳୀରେ, ଯେଉଁମାନେ ନାମକୁ ମାତ୍ର ମଣ୍ଡଳୀ ଭିତରେ ଅଛନ୍ତି, କିନ୍ତୁ ତାଙ୍କର ମନ କୋଉଠି ଅଛି? ସଂସାରରେ ଅଛି। କେତେ ଜଲ୍ଦି ମିଟିଂ ସରନ୍ତା, ମୁଁ ଯାଆନ୍ତି, ସେଠି ଗୋଟେ ମୋର କାମ ଅଛି, ଟିକେ ରାଜନୀତି କରିବାର ଅଛି, ଟିକେ ବ୍ୟବସାୟ କରିବାର ଅଛି, ଟିକେ ଅମୁକ କରିବାର ଅଛି, ଟିକେ ସମୁକ, ସଂସାରର ବିଷୟ ଭର୍ତ୍ତି। ବସିଥିବେ ପ୍ରାର୍ଥନାରେ, କିନ୍ତୁ ମନ ଚାଲିଥିବ ସଂସାରରେ। ଗିର୍ଜାକୁ ଆସିଛୁ ବୋଲିକି ଭଉଣୀମାନେ ଆସିଥିବେ, ତାଙ୍କର ମନ କିନ୍ତୁ ଘର ଭିତରେ ଥିବ, ଆରେ ମୁଁ ଆଜି ବଢିଆଟା ଖାଇବା ବନେଇଥିଲି, ସେଟାକୁ ବନ୍ଦ ନ କରିକି ଆସିଛି, କାଳେ ବିଲେଇ ପଶି ଯାଇଥିବ ଆମ ଘରେ, ଫେରିକି ଗଲା ବେଳକୁ କିଛି ନଥିବ, ହେଲେ ବଡ ଅଡୁଆ, ନୁହେଁ କି? ମନଟା ଏଠି, ଶରୀରଟା ଖାଲି ଏଠି, ମନଟା ଆଉ କୁଆଡେ ବୁଲୁଛି। ଅନେକ ଲୋକ ମଣ୍ଡଳୀ ଭିତରେ ଅଛନ୍ତି, କିନ୍ତୁ ମନ ହୃଦୟ ମଣ୍ଡଳୀ ବାହାରେ ସଂସାରରେ ବୁଲୁଛି। ଦିମା ପାଉଲ ସାଙ୍ଗରେ ବୁଲୁଛନ୍ତି, କିନ୍ତୁ ହୃଦୟ ସଂସାର ଆଡକୁ ଦେଇଛନ୍ତି। ସେଥିପାଇଁ ଲେଖା ଅଛି, ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସଂସାରର ପ୍ରେମ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ନୁହେଁ। ସଂସାରର ପ୍ରେମ କଣ? ଶାରୀରିକ ଅଭିଳାଷ, ଶରୀରର କାମନା, ଶରୀରର ଅଭିଳାଷ, ଏସବୁ ଈଶ୍ୱରଙ୍କ ପ୍ରେମରୁ ଆମକୁ ପୃଥକ କରିଦିଏ। ତେଣୁ ଶରୀରର କାର୍ଯ୍ୟ ଗୁଡ଼ିକ ତ ଉତ୍ତମ ରୂପେ ଜଣା। ଶରୀରର ଅଭିଳାଷ ବୋଲି କହିଲେ କଣ? ଗାଲାତୀୟ 5 ପର୍ବ 17 ପଦ ଯଦି ପଢିବେ, ତାହେଲେ ଶରୀରର କାର୍ଯ୍ୟ ଗୁଡାକ ବିଷୟରେ ଲେଖାଯାଏ। ଶରୀରର କାର୍ଯ୍ୟ କଣ କଣ ଅଟେ?
ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ।
ଶରୀରର ଅଭିଳାଷ ଆତ୍ମାଙ୍କର ପ୍ରତିକୂଳ, ଅର୍ଥାତ୍ ବିରୋଧୀ।
ତେଣୁ ଏହି ଦୁଇ ପରସ୍ପର ବିପରୀତ, ଫଳତଃ ତୁମେମାନେ ଯାହା ଇଚ୍ଛା କର ସେ ସବୁ କରିପାର ନାହିଁ। କିନ୍ତୁ ଯଦି ତୁମେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ।
19 ପଦ।
ଶରୀରର କାର୍ଯ୍ୟ ଗୁଡାକ ସ୍ପଷ୍ଟ ରୂପେ ଜଣା।
ଶରୀରର କାର୍ଯ୍ୟ ଗୁଡାକ ସ୍ପଷ୍ଟ ରୂପେ ଜଣା।
ବ୍ୟଭିଚାର,
ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ।
ଅଶୁଚିତା, କାମୁକତା, ପ୍ରତିମା ପୂଜା,
ଶରୀରର କାର୍ଯ୍ୟ ଗୁଡାକ, ଶରୀରର ଅଭିଳାଷ ବୋଲି କହିଲେ କଣ? ଏଇ ସବୁ ଲିଷ୍ଟ ଦିଆଯାଇଛି। ଧନ୍ୟବାଦ, ବସନ୍ତ। ସଂସାରକୁ ପ୍ରେମ କରିବାର ଅର୍ଥ କଣ? ସଂସାରର ପ୍ରେମ ଅର୍ଥାତ୍ ଶାରୀରିକ ଅଭିଳାଷ। ଶାରୀରିକ ଅଭିଳାଷ ବୋଲି କହିଲେ କଣ? ଶରୀରର କାର୍ଯ୍ୟ ଗୁଡାକ କଣ କଣ? ବ୍ୟଭିଚାର। ଯାହାର ମନରେ ବ୍ୟଭିଚାର ଆସେ, ବ୍ୟଭିଚାର କେମିତି ଆସେ? ହୃଦୟରୁ ବାହାରେ, ମଣିଷ ମନରୁ ବାହାରେ। ବ୍ୟଭିଚାର ହଠାତ୍ ହେଇଯାଏ ନାହିଁ। ବ୍ୟଭିଚାର କରିବା ଆଗରୁ ମଣିଷ ମନରେ ଆଗ ଚିନ୍ତା କରେ।
ପଢିଦିଅ। ମାଥିଉ 15 ପର୍ବ ତାର 19 ପଦ ପଢି ଦିଅନ୍ତୁ।
କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ।
ହୃଦୟରୁ ବାହାରେ, ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ହୃଦୟରୁ ବାହାରେ। ଆଗ ହୃଦୟରେ ମନେ ମନେ ବ୍ୟଭିଚାର କରିବାକୁ ଆରମ୍ଭ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ବୋଲି କହିଲେ ଯେ ଯଦି ତୁମ୍ଭେ କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କର, ତାହେଲେ ତୁମ୍ଭେ ମନେ ମନେ ତା ସହିତ ବ୍ୟଭିଚାର କରି ସାରିଲଣି। ବ୍ୟଭିଚାର ମନରେ ଆରମ୍ଭ ହୁଏ, ହୃଦୟରେ ଆରମ୍ଭ ହୁଏ। ଆଉ ଏଇ ବ୍ୟଭିଚାର ମନରେ ହୃଦୟରେ ଆରମ୍ଭ ହେବାର ଅର୍ଥ ସଂସାର ମନ ଆକର୍ଷିତ ହୁଏ, ସଂସାରକୁ ମନ ଟାଣି ହେଇଯାଏ। ତୁମେମାନେ ଏହି ଯୁଗର ଅନୁରୂପୀ ହୁଅ ନାହିଁ। ଯୁଗ କଣ କରୁଛି? ଲୋକମାନଙ୍କୁ ବ୍ୟଭିଚାର ଆଡକୁ ଆକର୍ଷଣ କରୁଛି। ଆପଣ ବଡ ବଡ ସହରକୁ ଯାଆନ୍ତୁ, କାନ୍ଥ ବାଡ଼ ସବୁ ବ୍ୟଭିଚାରରେ ପରିପୂର୍ଣ୍ଣ ହେଇଥିବ। କେମିତି? ଅଶ୍ଳୀଳ ଅଶ୍ଳୀଳ ଚିତ୍ର ସବୁ ସେଥିରେ ଭର୍ତ୍ତି ହେଇଥିବ। ଆପଣଙ୍କ ହାତରେ ଥିବା ମୋବାଇଲ, ସାବଧାନ, ମୋବାଇଲରେ ଅନେକ ଅଶ୍ଳୀଳ ବିଷୟ ଆସେ, ଅନେକ ବ୍ୟଭିଚାରର ବିଷୟ ଆସେ, ଯାହାକୁ ଦେଖି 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 ଅନେକ ଲୋକ ଆକର୍ଷିତ ହେଇଯାଆନ୍ତି। ତାଙ୍କ ମନରେ ବ୍ୟଭିଚାର କାମନା ଉତ୍ପନ୍ନ ହୁଏ, ସଂସାରର ଅଭିଳାଷ ଆସିଯାଏ, ଆଉ ଈଶ୍ୱରଙ୍କ ପ୍ରେମ ଶିଥିଳ ପଡ଼ିଯାଏ। ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ ବୋଲି କହିଲେ ମୋବାଇଲ ଫୋନରୁ ଟିକେ ଦୂରରେ ରୁହ, ଇଣ୍ଟରନେଟରୁ ଟିକେ ସାବଧାନରେ ରୁହ। ମୋବାଇଲ ଫୋନ ଖରାପ ନୁହେଁ, କିନ୍ତୁ ତା ଭିତରେ ଖରାପ ଜିନିଷ ଗୁଡାକ ବେଳେ ବେଳେ ଆସିଯାଏ। ବୁଦ୍ଧିର ସହିତ, ଜ୍ଞାନର ସହିତ, ପବିତ୍ର ଆତ୍ମାଙ୍କର ଚାଳନା ବୁଝିକିରି କୌଣସି ବିଷୟରେ ଆସକ୍ତ ହେଲେ ଭଲ, ନହେଲେ ଅନେକ ଲୋକ ସେଥିରେ ଆଡିକ୍ଟେଡ, ଆଡିକ୍ସନ ବୋଲି କହିଲେ ସେଥିରେ ନିଶାସକ୍ତ ହେଇଯାଆନ୍ତି। କେତେ ପ୍ରକାର ମନ୍ଦ ଅଶ୍ଳୀଳ ବିଷୟ ଆସେ, ଖରାପ କଥାବାର୍ତ୍ତା, ଖରାପ ସମ୍ପର୍କ ମୋବାଇଲରୁ ଉତ୍ପନ୍ନ ହୁଏ। ତୁମେମାନେ ଏଇ ଯୁଗର ଅନୁରୂପୀ ହୁଅ ନାହିଁ। ତାମାନେ ସାଂସାରିକ ଲୋକ, ଦୁନିଆର ଲୋକ ଯେମିତି ହଉଛନ୍ତି, ତମେ ସେମିତି ହୁଅ ନାହିଁ। ଦୁନିଆର ସାଂସାରିକ ଲୋକମାନେ ଡିଜେ ବଜେଇକିରି, ମଦ ପିଇକିରି ନାଚୁଛନ୍ତି, ତେଣୁ ତମେ ମଧ୍ୟ ସେମିତି କର ନାହିଁ। ସାଂସାରିକ ଲୋକମାନେ ସେମାନେ ନିଜର ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଶରୀରକୁ ଦେଖେଉଛନ୍ତି ଲୋକଙ୍କ ପାଖରେ ଷ୍ଟାଇଲ କରିକିରି। ପ୍ରଭୁଙ୍କ ଲୋକମାନେ ସେମିତି ହୁଅ ନାହିଁ, ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଦିମା କଣ କଲା? ସଂସାରକୁ ପ୍ରେମ କରିବାକୁ ଆରମ୍ଭ କଲା। ସଂସାରକୁ ପ୍ରେମ କରିକିରି ତା ଭିତରେ ସାଂସାରିକ ପ୍ରେମ ବଢି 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 ଦିନେ ଏମିତି ସମୟ ଆସିଲା, ସେ ପାଉଲଙ୍କୁ ପରିତ୍ୟାଗ କଲା, ସାଂସାରିକ ବିଷୟ ପଛରେ ଚାଲିଗଲା। ଜଣେ ଲୋକ ବିଷୟରେ ବାଇବଲରେ ଲେଖାଯାଏ ଆଜ୍ଞା, ତାକୁ ତ ଅଭିଶାପ ମିଳିଲା, ଅନ୍ the spot ମରିଗଲା ସେ। ପ୍ରେରିତ 5 ପର୍ବକୁ ଯିବା। ପ୍ରେରିତ 5 ପର୍ବକୁ ଯାଆନ୍ତୁ। ସେଠି ଗୋଟେ ପରିବାର ବିଷୟରେ ଲେଖା ହେଇଛି। ଆଉ ସେ ପରିବାରର କର୍ତ୍ତା ଯିଏ, ତାଙ୍କର ନାମ ହଉଛି ମିଷ୍ଟର ହନାନିଆ। ତାଙ୍କର ସ୍ତ୍ରୀଙ୍କର ନାଁ ମଧ୍ୟ ବାଇବଲରେ ଲେଖା ହେଇଛି। ତାଙ୍କ ସ୍ତ୍ରୀଙ୍କର ନାଁ ହଉଛି ମିସେସ୍ ସଫିରା। ହନାନିଆ ସଫିରା ପ୍ରଭୁଙ୍କର ଭକ୍ତ ବିଶ୍ୱାସୀ ଥିଲେ, ମଣ୍ଡଳୀ ଭିତରେ ଥିଲେ, କିନ୍ତୁ ତାଙ୍କ ମନରେ ମଧ୍ୟ ଦିନେ ଶୟତାନ କାର୍ଯ୍ୟ କଲା। ଦେଖନ୍ତୁ ତ, ପ୍ରେରିତ 5 ପର୍ବ 3 ପଦ ଟିକେ ପଢି ଦିଅନ୍ତୁ।
ସେଥିରେ ପିତର କହିଲେ, ହେ ହନନୀୟ,
ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ
ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ
ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ
କାହିଁକି ଶୟତାନ ତୁମ୍ଭ ହୃଦୟରେ ସମ୍ପୂର୍ଣ୍ଣ ଅଧିକାର କରି
କାହିଁକି ଶୟତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ତାମାନେ ଏଇ ଲୋକ ହଉଛି ଭଲ ବିଶ୍ୱାସୀ। ଦେଖନ୍ତୁ, ଏଇ ଲୋକ 5 ପଦରେ 1 ପଦ, 5 ପର୍ବ 1 ପଦ ପଢି ଦିଅନ୍ତୁ।
କିନ୍ତୁ ହନନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫୀରାର ସମ୍ମତିରେ କିଛି ସମ୍ପତ୍ତି ବିକ୍ରୟ କଲା।
ହଁ, ହନନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫିରାର ସମ୍ପତ୍ତିରେ କିଛି ସମ୍ପତ୍ତି ବିକ୍ରୟ କଲା। କାହିଁକି ବିକ୍ରୟ କଲା? ତାର ପୂର୍ବ ପଦ 4 ପର୍ବ 37 ପଦ, ଶେଷ ପଦ ପଢିବ, 4ର ଶେଷ ପଦ।
ତାଙ୍କର ଖଣ୍ଡେ କ୍ଷେତ୍ର ଥିଲା। ସେ ତାହା ବିକ୍ରୟ କରି ସେଥିରେ ଟଙ୍କା ଆଣି ପ୍ରେରିତମାନଙ୍କ ପାଦ ତଳେ ଥୋଇଲେ।
ଆମେନ୍। ଧ୍ୟାନ ଦିଅନ୍ତୁ, ଏଠି ଯୋସେଫ ବୋଲି ଜଣେ ଲୋକ, ଯାହାଙ୍କର ଅନ୍ୟ ନାମ ବର୍ଣ୍ଣବା, ତାଙ୍କର ଖଣ୍ଡେ କ୍ଷେତ ଥିଲା। ମଣ୍ଡଳୀ ଭିତରେ ଜଣେ ବିଶ୍ୱାସୀ ଥିଲେ, ବିଶ୍ୱାସୀର ନାମ ଥିଲା ବର୍ଣ୍ଣବା ବା ଯୋସେଫ। ତାଙ୍କର ଗୋଟେ କ୍ଷେତ ଥିଲା। ସେ କ୍ଷେତକୁ ବିକିକିରି ସବୁ ପଇସା ଆଣିକି ପ୍ରଭୁଙ୍କ ଦାସଙ୍କ ପାଦ ତଳେ ରଖିଦେଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ସେଇ ପଦକୁ ଯଦି ଭଲରେ ପଢିବେ, ତାଙ୍କ ନାଁ ଥିଲା ଯୋସେଫ, କିନ୍ତୁ ସାଧୁମାନେ ତାଙ୍କ ନାଁ ବଦଳେଇ ଦେଇକିରି ବର୍ଣ୍ଣବା ବୋଲି ରଖିଦେଲେ। ହେଲେ ଏଇଟା ଦେଖିକିରି ହନାନୀ ଓ ସଫିରା ପରସ୍ପର ଚାହାଁ ଚାହିଁ ହେଲେ, ହଇ ହେ, ଏଇଟା କଣ ହେଲା? ଘରକୁ ଯାଇକି ଆଲୋଚନା କଲେ, କଣ ହେଲା? ଏଇ ଯୋସେଫ ଭାଇନାର ନାଁ ବଦଳିଗଲା। ଯୋସେଫ ଭାଇନାର ନାଁ କଣ ହେଇକି ବଦଳିଗଲା? ବର୍ଣ୍ଣବା। କିଏ ବଦଳେଇ ଦେଲା? ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀ ଲୋକମାନେ ତାଙ୍କୁ ବର୍ଣ୍ଣବା ବୋଲି ଡାକିଲେ। କାହିଁକି? ସାନ୍ତ୍ୱନାର ପୁତ୍ର ବୋଲି ଉପନାମ ଦେଲେ, ତାଙ୍କ ନାମ ବର୍ଣ୍ଣବା ବୋଲି ଦେଲେ। ଏଇଟା ଦେଖିକିରି ହନାନୀ ଓ ସଫିରା କହିଲେ, ଆଚ୍ଛା, ଜାଗା ଗୋଟେ ବିକିକିରି ଟଙ୍କା ମଣ୍ଡଳୀକୁ ଦେଇଦେଲେ, ମଣ୍ଡଳୀ ଲୋକ ତାଙ୍କୁ ଭଲ ନାଁ ଦେଲେ, ବାଛିକିରି ନାଁ ଦେଲେ, ଚାଲ ହେ, ଆମେ ବି ଗୋଟେ ଛୋଟ ଜାଗାଟେ ବିକିକିରି ପାଳକଙ୍କ ଆଗରେ ଦେଇଦେବା, ଆମର ନାଁ ବି ବଦଳିଯିବ, ଆମର ବଡ ନାଁ ହବ। ହନାନୀ ଓ ସଫିରା ମନେ ମନେ ନିଷ୍ପତ୍ତି କଲେ, ଦୁଇ ଜଣ କହିଲେ, ଭଲ କଥା, କୋଉ ଜାଗା ବିକିବା? ଏ ସେ କୋଣରେ ଜାଗା ଗୋଟେ ପଡିଛି ନା, ବିକିଦେଲେ ହବ ନାଇଁ କି? ହଁ, ଚାଲ ବିକିଦେବା। ସେମାନେ ଭାବୁଥିଲେ କେତେ ଗୋଟେ 1000, 2000, 5000 ଭିତରେ ଜାଗା ଯିବ। ମୁଁ ଜାଗା ବିକିବି ବୋଲି ଗାଁରେ ଯେତେବେଳେ କହିଦେଲେ, ଗାଁରେ ଗୋଟେ ସାହୁକାର ଆସି କହିଲା, ମୁଁ କିଣିବି ବାବୁ, କେତେରେ ବିକୁଛ? ସେ କହିଲା, ଆଜ୍ଞା, ଆପଣ ଯେତେ ଦେବାର ଅଛି ଦିଅନ୍ତୁ, ମୁଁ 5 ଲକ୍ଷ ଦେବି ବୋଲି କହିଦେଲେ। ହଁ, ଏଇ ଜାଗା 5 ଲକ୍ଷ? ଆମେ ତ ଭାବୁଥିଲୁ 5000 ବି ଯିବ ନା, 5 ଲକ୍ଷ। ଓ ଦିଅ ଦିଅ ଦିଅ, 5 ଲକ୍ଷ ଦିଅ। 5 ଲକ୍ଷ ନେଇକି ଆସିଲେ ଘରେ, ଟଙ୍କା ଦେଖିକିରି ସ୍ୱାମୀ ସ୍ତ୍ରୀ ଆଖି ବଡ ବଡ ହେଇଗଲା। ହଇ ହେ, 5000 ଯିବ ବୋଲି ଭାବୁଥିଲ, 5 ଲକ୍ଷ ଗଲା, କଣ କରିବା? ଦୁଇ ଜଣ ଫୁସୁରୁ ଫୁସୁରୁ କଥା, ଗୋଟେ କାମ କରିବା ଲୋ। କଣ? ଏ 5 ଲକ୍ଷରୁ 3 ଲକ୍ଷ ଘରେ ଲୁଚେଇକି ରଖିବା, 2 ଲକ୍ଷ ଯାଇକି ଦେଇଦେବା। ଏ ଆମ ମଣ୍ଡଳୀ ଲୋକ ସବୁ ଜାଣିଛନ୍ତି ସେଇ ଜାଗାର ଦାମ ବେଶୀ ନାହିଁ, 5000 ଯିବ। 2 ଲକ୍ଷ ଦେଇଦେଲେ ତ ପାଳକ ଆଜ୍ଞା ବହୁତ ଖୁସି ହେଇଯିବେ, ପିତର ଆଜ୍ଞା ବହୁତ ଖୁସି ହେଇଯିବେ, କହିବେ ଆମକୁ ବି ବଡ ନାଁ ଦେଇଦେବେ, ତୋର ନାଁ ଗୋଟେ ମୋର ନାଁ ଗୋଟେ ହେଇଯିବ, ମଣ୍ଡଳୀରେ ଲେଖା ହବ ଅମୁକ ଭାଇ ଜମି ବିକିକିରି 2 ଲକ୍ଷ ଟଙ୍କା ଦାନ ଦେଇଛନ୍ତି। ମନେ ମନେ ଭାବିକି ହଉ ଠିକ ଅଛି। ସଫିରା କହିଲା, ମିଶିକି ଯିବା। ନାଇଁ ଲୋ, ତୁ ଭଲ ଶାଢୀ ପିନ୍ଧେ, ସୁନା ଗହଣା ପିନ୍ଧେ, ସଜେଇ ହ, କ୍ରିମ ପାଉଡର ଲଗେଇ ହଉତା, ମୁଁ ଆସୁଛି ବୋଲି 2 ଲକ୍ଷ ଟଙ୍କା ଥଳି ଧରିକିରି ଦୌଡ଼ିଛି ମଣ୍ଡଳୀକୁ। ସଭା ଚାଲିଛି, ପିତର ଆଜ୍ଞା ପ୍ରଚାର କରୁଥିଲେ, ଦେଖିଲେ ହନାନୀ ଆସୁଛନ୍ତି। ପବିତ୍ର ଆତ୍ମା କହିଲେ, ପିତର ବାବୁ, ଏଇ ଯୋଉ ଲୋକ ଆସୁଛି କପଟି ଲୋକ, ତାର ଜମି ବିକିଛି 5 ଲକ୍ଷକୁ, ତମକୁ ଆଣିକି ଦେବ 2 ଲକ୍ଷ, ଆଉ 3 ଲକ୍ଷ ଘରେ ଲୁଚେଇ ରଖିଛି। ଇଏ ପ୍ରଭୁଙ୍କୁ ଦଉନାହିଁ, ନିଜର ଗର୍ବ କରିବାକୁ ଚାହୁଁଛି। ଶୁଣନ୍ତୁ ଧ୍ୟାନ ଦେଇକିରି, ଆଜି ଅନେକ ଲୋକ ଦାନ ଦେଇକିରି ମଧ୍ୟ ଅଭିଶାପ କିଣୁଛନ୍ତି। ଦାନ ଦେଲେ ଆଶୀର୍ବାଦ ପାଇବା କଥା କି ନାହିଁ? ଆଶୀର୍ବାଦ ନ ମିଳିକି ଅଭିଶାପ ମିଳୁଛି ଅନେକଙ୍କୁ। ଆଜ୍ଞା, ଏତେ ଟଙ୍କା ଦାନ ଦେଲି, ହେଲେ ବି ପ୍ରଭୁ ମୋର କଥା ଶୁଣିଲେ ନାହିଁ, ହେଲେ ବି ମୋର ପିଲା ବଞ୍ଚିଲା ନାହିଁ, ହେଲେ ବି ମୋର ସ୍ୱାମୀ ଜେଲ ଗଲା, ହେଲେ ବି ଏମିତି ହେଲା ସେମିତି ହେଲା। କାରଣ କଣ? କାରଣ ତମେ ଟଙ୍କା ଦେଇକିରି ପ୍ରଭୁଙ୍କର ଅନୁଗ୍ରହ କିଣି ପାରିବ ନାହିଁ। ତମର ହୃଦୟ ଭଲ ଥିବା ଦରକାର। ହାଲେଲୁୟା। ହନାନୀୟ ସଫିରା ମନେ ମନେ ଭାବିଲେ, ଆମେ 2 ଲକ୍ଷ ଟଙ୍କା ଦେଲେ ମଣ୍ଡଳୀରେ ସମସ୍ତେ ତାଳି ବଜେଇ ଦେବେ, ଆମକୁ ଠିଆ କରି ନୂଆ ନାଁ ଦେଇଦେବେ। ଏମିତି କଳ୍ପନା କରି ଗଲା ବେଳକୁ କହିଲେ, ପବିତ୍ର ଆତ୍ମା କହିଲେ, ଇଏ ତମକୁ ମିଛ କହିବ, ୟା ଭିତରେ କପଟ ଅଛି, ଇଏ ବଡ ଗର୍ବୀ ଲୋକ, ଇଏ ବଡ ଲୋଭୀ ଲୋକ। ପିତରଙ୍କ ଆଗକୁ ଆଣିକିରି ଇଆଡେ ସିଆଡେ ଅନେଇଲା ଆଉ ଦେଖାଉଛି, ଦେଖ ମୁଁ କେତେ ବଡ ଟଙ୍କା ଧରିକି ଆସିଛି। ଆଣିକି ରଖିଦେ, ଆଜ୍ଞା 2 ଲକ୍ଷ ଟଙ୍କା। ଆଜ୍ଞା କଣ ଏଇଟା? ଜାଗା ଘଟେ ବିକିଲି ଆଜ୍ଞା, ଆପଣଙ୍କୁ ଦଉଛି। ପିତର କହିଲେ, ବାବୁ, ଏ ଜାଗା ବିକିବା ଆଗରୁ କାହାଟା ଥିଲା? ମୋଟା ଥିଲା ଆଜ୍ଞା। ବିକିଲା ପରେ ସବୁ ଟଙ୍କା କାହାଟା? ମୋଟା ଆଜ୍ଞା। ଆଚ୍ଛା, ତୋର ଜାଗା, ତୋର ଟଙ୍କା, ତୁ ଦେବୁ, କାହିଁକି ମିଛ କଥା କହିକିରି ଦଉଛୁ? ହଁ, କଣ ମିଛ କହିଲି ଆଜ୍ଞା? ପବିତ୍ର ଆତ୍ମାଙ୍କୁ ମିଛ କହୁଛୁ ତୁ, ମତେ ନାହିଁ।
ନାଇଁ ଆଜ୍ଞା, ସତ କହୁଛି ଆଜ୍ଞା, 2 ଲକ୍ଷ ଟଙ୍କା ବିକିଛି। ତୋର ହୃଦୟ ଭିତରେ ଶୈତାନ ବସିଛି ରେ ବାବୁ। ତୋର ହୃଦୟକୁ ଶୈତାନ ଆକ୍ରମଣ କରିଛି, ହୃଦୟକୁ ଅଧିକାର କରିଛି। ତେଣୁ ତୋ ଭିତରେ ଲୋଭ ଆସିଯାଇଛି, ଗର୍ବ ଆସିଯାଇଛି, ଅହଙ୍କାର ଆସିଯାଇଛି। ତୁ ଟଙ୍କା ସିନା ଦେଉଛୁ, କିନ୍ତୁ ମନ ପ୍ରଭୁଙ୍କୁ ଦେଇନୁ ଯାଏ। ଅନେକ ଲୋକ ଟଙ୍କା ଦେଉଛନ୍ତି କିନ୍ତୁ ମନ ଦେଇନାହାନ୍ତି। ସଭା କରୁଛ କି ତମର ଗାଁରେ? ନିଅ, ମୁଇଁ 10,000 ଗୋଟେ ଦେବି। ଅମୁକ ଆଜ୍ଞା 10,000 ଟଙ୍କା ଦାନ ଦେଇଛନ୍ତି, ତାଳି ବଜେଇ ଦଉଥିବେ। ଭାବୁ, ଦେଖିଲ ନା, ମୁଁ ସବୁଠୁ ବେଶୀ ଦାନ ଦେଇଛି। ପ୍ରଭୁ କହିବେ, ସେ 10,000 ଟଙ୍କା ଦରକାର ନାହିଁ, ସେ 10,000 ଟଙ୍କା ଫିଙ୍ଗି ଦିଅ। ଗୋଟେ ଗାଁରେ ସଭା ହେଲା। ଜଣେ ଧନୀ ଲୋକ, ଖ୍ରୀଷ୍ଟିଆନ ଲୋକ, ବଡ ପଇସା ବାଲା। ସେ ଗାଁ ଲୋକ, ମଣ୍ଡଳୀ ଲୋକ ତାଙ୍କର ଘରକୁ ଗଲେ ଡୋନେସନ ମାଗିବାକୁ। ଆଜ୍ଞା, ସଭା ଗୋଟେ କରୁଛୁ, ଆପଣ କିଛି ଦାନ ଦିଅନ୍ତୁ, ଡୋନେସନ ଦିଅନ୍ତୁ। ସେ କହିଲେ, କାହାକୁ ବକ୍ତା କରି ଡାକୁଛ? ନାଇଁ, କେସି ଦିଗାଲ ଆଜ୍ଞାକୁ ଡାକୁଛୁ। ଆଚ୍ଛା, ତମେ ଗୋଟେ କାମ କର, ମୁଁ ତମକୁ 10,000 ଟଙ୍କା ଦେବି, ମତେ ମଧ୍ୟ ବକ୍ତା କରିଦିଅ, ମତେ ମଧ୍ୟ ବକ୍ତା କର। ସିଏ ଆଜ୍ଞା ଥାଆନ୍ତୁ, ସିଏ ପ୍ରଚାର କରନ୍ତୁ, ସନ୍ଧ୍ୟାବେଳେ ମୁଁ ଟିକେ ପ୍ରଚାର କରିଦେବି। ଆଉ ଏମାନେ ଭାବିଲେ, ଆରେ ବଢିଆ କଥା ତ, ହଁ ଆଜ୍ଞା, 10,000 ଟଙ୍କା ଦିଅନ୍ତୁ। ତାଙ୍କଠୁ 10,000 ଟଙ୍କା ନେଇକି ଆସିଲେ ଆଉ ପାମ୍ପଲେଟ ଛପେଇଦେଲେ, ସବୁ ହେଲା। ମତେ କହିଥିଲେ ଆଜ୍ଞା ଜଣେ ଆଜ୍ଞା ବକ୍ତା ବୋଲି। ପହଞ୍ଚିଲା ବେଳକୁ ଦିଟା ବକ୍ତାର ଫଟୋ ଲାଗିଛି। ମୁଁ ପଚାରିଲି, ଏ ବାବୁ, ଦିଟା ବକ୍ତା କରିଛ, ମତେ ଜଣକୁ ବୋଲି କହିଲ କି? ନାଇଁ ଆଜ୍ଞା, ଆପଣ ଆଜ୍ଞା ମେନ୍ ବକ୍ତା, ସିଏ କିଛି ନାହିଁ ଆଜ୍ଞା, ଟିକେ ସାକ୍ଷ୍ୟ ବଣେଇଲେ ଦେବେ। ହେଲେ ଲୁଚଉଛନ୍ତି, କଥା କହୁନାହାନ୍ତି। ହଉ ଠିକ ଅଛି। ମୁଁ କହିଲି ଭଲ କଥା, ଆଉ ଜଣେ ବକ୍ତା ଅଛନ୍ତି ବୋଲେ ମତେ ହାଲକା, ମୁଁ ଗୋଟେ ନେବି, ସେ ଗୋଟେ ନେବି, ଭଲ କଥା, ମୁଁ ଖୁସି ହଉଛି। ସକାଳର ପ୍ରଚାର ସରିଲା, ଆମେ ବାହାରି ଗଲୁ। ସନ୍ଧ୍ୟା ବେଳକୁ, ଆଜ୍ଞା ଆପଣ ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଆଜ୍ଞା। ମୁଁ କହିଲି କାହିଁକି ଯିବା ତ, କାହିଁକି ବ୍ୟସ୍ତ ହଉଛ? ଗାଡି କରିକି ଆମକୁ ପଠେଇଦେଲେ ହୋଟେଲ ରୁମକୁ, ଆମେ ଆରାମ କରୁଛୁ। ଏଇ ଯୋଉ 10,000 ଦେଇଥିବା ଆଜ୍ଞା ଆସିଲେ, ଆସିକି ପ୍ରଚାର କଲେ, ତମେ ଜାଣିଛ ଏଇ ସଭାକୁ ଆସିବା ଲାଗି ମୋର ପାଖରେ ଗାଡି ନଥିଲା, ପ୍ରଭୁ ମତେ ନୂଆ ଗାଡି ଗୋଟେ କାର ଦେଇଛନ୍ତି, ଦେଖ ଦେଖ ନୂଆ ଗାଡି, ମୁଇଁ ନୂଆ କାରରେ ଆସିଛି, ପ୍ରଭୁଙ୍କୁ ଧନ୍ୟବାଦ ବୋଲି ସବୁ ତାଳି ବଜେଇ ଦଉଛନ୍ତି। ବାଃ, ଏଇଟା ଏକା ପ୍ରଚାର ଥିଲା, ପ୍ରଭୁଙ୍କର କଥା ନାହିଁ। ମତେ ପ୍ରଭୁ ଟଙ୍କା ଦେଲେ, ପଇସା ଦେଲେ, ଗାଡି ଦେଲେ, କାର ଦେଲେ, ଆଉ ମୁଁ ଏତେ ବଡ ଲୋକ ବୋଲି ଲୋକଙ୍କ ଦେଖିବା ପାଇଁ ଚାଲିଲା। ମିଟିଂ 2 ଦିନର ମିଟିଂ ସରିଲା। ମିଟିଂ ସରିଲା ପରେ ଯେତେବେଳେ ଆମକୁ ବିଦାୟ ଦେବାର ସମୟ ହେଲା, ବିଦାୟ ଦେଲେ, ଖାଲି ହାତରେ ବିଦାୟ ଦେଲେ। ମୁଁ କହିଲି ହଉ ଠିକ ଅଛି, ଏମାନଙ୍କ ପାଖରେ ପଇସା ପତ୍ର ନଥିବ, ନଦେଲେ ନାହିଁ, ଛାଡ, ପ୍ରଭୁଙ୍କ କାମ, ପ୍ରଭୁ ଆମେ ତାଙ୍କର ମୂଲିଆ, ସିଏ ଆମକୁ ମୂଲ ଦେବେ। ଗଲୁ ଆଜ୍ଞା, ମୋର ଆଉ ଗୋଟେ ଜାଗାରେ ମିଟିଂ ଥିଲା, ଅନ୍ୟ ପାଖରେ ଆଜ୍ଞା, ଅନ୍ୟ ଗାଁକୁ ଯାଇଛି। ହେଲେ ମିଟିଂ ଆୟୋଜନ କରିଥିବା ଲୋକମାନେ ଲାଜରେ ମୁହଁ ତଳ ହେଇଯାଉଛି, ଆମେ ଆଜ୍ଞାକୁ ଏତେ ଦୂରରୁ ଡାକିଲୁ, ଖାଲି ହାତରେ କେମିତି ପଠେଇବା, ଲାଜ ହେଇକି ଆସିଗଲେ। କହିଲେ ଆଜ୍ଞା ବଡ ଗୋଟେ ଚିନ୍ତାରେ ପଡିଯାଇଛି। କଣ ହେଲା? ନାଇଁ ଏମିତି ଏମିତି କଥା, ଆଉ ପଇସା ଅଣ୍ଟିଲା ନାହିଁ ଆଜ୍ଞା। ମୁଁ କହିଲି କେତେ ଅଣ୍ଟିଲା ନାହିଁ କୁହ? 10,000 ଅଣ୍ଟିଲା ନାହିଁ ଆଜ୍ଞା, ସବୁ ସରିଲା ଯେ 10,000 ଗୋଟେ ଅଣ୍ଟିଲା ନାହିଁ, ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କୁ ପଠେଇଦେବୁ। ମୁଁ କହିଲି ଧନ୍ୟବାଦ। ତାର ଅର୍ଥ ପ୍ରଭୁ କହୁଛନ୍ତି, ବାବୁ ଏଟା ତୋର ବାକି ଖାତାରେ ରହିଲା, ମୁଁ ତୋତେ ପରେ ଦେବି, ମତେ ତମେ ପଠେଇବା ଦରକାର ନାହିଁ, ତମର 10,000 ନିଅଣ୍ଟ ତ ଥାଉ, ମୁଁ ପ୍ରାର୍ଥନା କରିଦେବି। ତାଙ୍କର ତାଙ୍କର ଭିତରେ କଥା ହେଲା ବେଳକୁ ଜଣା ପଡିଲା, ପରେ କଥା ବାହାରିଲା ଯେ ଆଜ୍ଞା ଅମୁକ ବକ୍ତା ଆଜ୍ଞାକୁ ଯୋଉ ଡାକି ନଥିଲୁ କି, ସିଏ 10,000 ଦେବି ବୋଲି କହିଥିଲେ, ଆଉ 10,000 ଦେଲେ, ମାତ୍ର ଏବେ ଠିକ 10,000 କଣ ହଉଛି। ପବିତ୍ର ଆତ୍ମା ମତେ ଜଣେଇଲେ, ତମେ ମଣିଷ ଉପରେ ବେଶୀ ନିର୍ଭର କଲ, ତେଣୁ ପ୍ରଭୁ ତମକୁ ଶିକ୍ଷା ଦେଉଛନ୍ତି। ତାକୁ ନ ଡାକିଥିଲେ ତମର 10,000 ଜାଗାରେ 20,000 ବଳକି ଥାନ୍ତା। ତମେ ତାର 10,000କୁ ଲୋଭ କଲ, ସେ ପ୍ରଭୁଙ୍କ କଥା ନ କହିକି ନିଜର ବଡ ବଡ ବାହାଦୁରୀ କହିଲା, ଆଉ କିଛି ଆଶୀର୍ବାଦ ତମକୁ ମିଳିଲା ନାହିଁ। ଉଲ୍ଟା ତମର ସେତିକି ଏକା କାହିଁକି ନିଅଣ୍ଟ ହେଲା? 10,000 ଏକା ନିଅଣ୍ଟ କାହିଁକି ହେଲା? 9,000 ବି ନିଅଣ୍ଟ ହେଇପାରିଥାନ୍ତା କି 12,000 ବି ନିଅଣ୍ଟ ହେଇପାରିଥାନ୍ତା, 10,000 ଏକା କାହିଁକି ନିଅଣ୍ଟ? ହଁ ଆଜ୍ଞା, ବଡ ଭୁଲ ହେଇଛି, କ୍ଷମା କର ଆଜ୍ଞା ବୋଲି କହିଲେ। ବେଳେ ବେଳେ କିଛି ଲୋକ ନିଜର ଗର୍ବ ଗୌରବ କରିବା ପାଇଁ ଦାନ ଦିଅନ୍ତି, ଦାନ ଦେଇକିରି ଅଭିଶାପ କିଣନ୍ତି ସେମିତି ଲୋକ। ଆଜ୍ଞା ଦାନ ଦେଲା ବେଳେ ସରଳ ହୃଦୟରେ, ପ୍ରଭୁ ଧନ୍ୟବାଦ, ମୁଁ କିଛି ନାହିଁ ପ୍ରଭୁ, ମୋ ପାଖରେ ଯେତିକି ଅଛି ସରଳ ମନରେ ଦଉଛି। ସରଳ ମନରେ ଦେବା ଲୋକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତି। ହନନୀୟ ସଫୀରା ଧନକୁ ଲୋଭ କଲେ, ଟଙ୍କାକୁ ଲୋଭ କଲେ, କିଛି ଲୁଚେଇକିରି ରଖିଲେ। ତାର ସ୍ତ୍ରୀ ଭାବୁଥିଲା, ହଁ 3 ଲକ୍ଷ ଟଙ୍କା ତ ଏକ୍ସଟ୍ରା ଅଛି, ଆଜି 2 ଲକ୍ଷ ମଣ୍ଡଳୀ ଦେଇକି ଫେରିଲା ପରେ ମୋର ସ୍ୱାମୀ ସାଙ୍ଗରେ ଯିବୁ ଆଉ ସୁନା କିଣିକିରି ଆଣିବୁ, ଶାଢୀ କିଣିକିରି ଆଣିବୁ, ପ୍ଲାନ୍ କରିଥିବ ପରା। ହେଲେ ଇଏ ଯାଇଛି, ତାଙ୍କ ସ୍ୱାମୀ ଆଗ ଆଗ ପଳେଇଛନ୍ତି, ମତେ ନ ଜଗିକି ପଳେଇଲେ ପରା ବୋଲି ସେ ନୂଆ ନୂଆ ଶାଢୀ ପିନ୍ଧିକି ସଜେଇ ହେଇକିରି ଟିକେ ଲେଟରେ ଆସୁଛନ୍ତି। ମିସେସ୍ ସଫିରା ଆସିକି ପହଞ୍ଚିଲା ବେଳକୁ ଦେଖୁଛନ୍ତି, କାହିଁ ତାଳି କିଏ ବଜଉନାହାନ୍ତି ତ, ମୋର ସ୍ୱାମୀ ଦିଶୁନାହାନ୍ତି ଏଠି, କଣ ହେଲା, ଏତେ କମ ଲୋକ କାହିଁ ଦିଶୁଛନ୍ତି? ସେ ଇଆଡେ ସିଆଡେ ଅନେଇଲେ, କାହିଁ ଆମର ସେ ଆସିନାହାନ୍ତି କି? ସେତେବେଳକୁ କିଏ କିଛି କହୁନାହାନ୍ତି। କାହିଁକି, କଣ ଘଟଣା ଘଟିଛି? ଯେତେବେଳେ ପିତର ହନାନୀଙ୍କୁ କହିଦେଲେ, ତୁମ ହୃଦୟକୁ ଶୟତାନ ଅଧିକାର କରିଛି, ତୁମେ ପବିତ୍ର ଆତ୍ମାକୁ ମିଛ କହିଲ, ଏଇଟା ଶୁଣିବା ସାଙ୍ଗେ ସାଙ୍ଗେ ହନାନୀର ହାର୍ଟ ଫେଲ ହେଇଗଲା, ପଡିକିରି କଚାଡ଼ି ହୋଇ ପଡି ପ୍ରାଣ ତ୍ୟାଗ କଲା। ଧୀରେ ଏମିତି ବସିକିରି ମରି ନାହିଁ, ପଡିକିରି ମଲା, କଚାଡ଼ି ହେଇକିରି ପଡିଲା, ମରିଗଲା। ଯୁବାମାନେ ଥିଲେ, ଉଠେଇକିରି ମଲାରେ ବାବୁ କଣ କରି, ଚାଲ ନିଅ, କବରଖାନାକୁ ନେଇଗଲେ, କବର କରିକି ଫେରୁଛନ୍ତି। ଠିକ ସେତେବେଳକୁ ସଫିରା ଆସୁଛି ଆଉ ପିତରଙ୍କୁ ଦେଖିକିରି ହସୁଛି, ଆଜ୍ଞା ଆଉ ମିଳିଲା ତ ଆପଣଙ୍କୁ? କଣ ମିଳିଲା? ନାଇଁ, ଆମର ଆଜ୍ଞା ଆଣିଥିଲେ ଯେ ଇଆଡା ଏତିକି ଜାଗା ବିକିଥିଲ କି? ହଁ ଆଜ୍ଞା, ଏତିକି ଜାଗା। ଆଚ୍ଛା, ତୋର ସ୍ୱାମୀକୁ ଯୋଉମାନେ କବର ଦେବାକୁ ଯାଇଥିଲେ ଏଇଠି ଆସିଲେଣି, ତତେ ମଧ୍ୟ ନେବେ। ଏତିକି କହୁ କହୁ ସେ ମଧ୍ୟ କଚାଡ଼ି ହେଇ ପଡି ପ୍ରାଣ ତ୍ୟାଗ କଲା। ଦାନ ବି ଦେଲେ, ପ୍ରାଣ ବି ହରେଇଲେ। କି ଲାଭ ହେଲା? କିଛି ହେଲା? ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ।
बोलो यीशु मसीह की।
ତୁମେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ହନାନୀୟ ସଫିରା ବର୍ତ୍ତମାନ ଯୁଗର ଅନୁରୂପୀ ହେବାକୁ ଚାହୁଁଥିଲେ। ଟଙ୍କା ଲୁଚେଇକି ରଖିକିରି ନିଜକୁ ସ୍ମାର୍ଟ ବୋଲି ଭାବୁଥିଲେ। ଅନେକ ଲୋକ ଭାବୁଛନ୍ତି ମୁଁ ବହୁତ ଚାଲାକ, ବହୁତ ସ୍ମାର୍ଟ, ଠକି ପାରିଲେ ପୁଣି ଚାଲାକ। ଯିଏ ଠକି ନ ପାରିବ, ତୁ ଗୋଟେ ବୋକାଟା, ଏ ତୁଇ ମିଛ କହି ଜାଣିଲୁ ନାହିଁ, କି ଲୋକଟା। ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ତମେ ଦୁନିଆକୁ ମିଛ କହିପାରିବ, ପ୍ରଭୁଙ୍କୁ ମିଛ କହିପାରିବ କି? ହନାନୀୟ ସଫିରା ଦୁନିଆକୁ ମିଛ କହିପାରିଲେ, କିନ୍ତୁ ପବିତ୍ର ଆତ୍ମାଙ୍କୁ ମିଛ କହିପାରିଲେ ନାହିଁ। ବର୍ତ୍ତମାନ ଯୁଗର ଅନୁରୂପୀ ହେବାକୁ ଚେଷ୍ଟା କରି ପ୍ରାଣ ଚାଲିଗଲା ତାଙ୍କର। ଦିମାସ ବିଷୟରେ ଲେଖା ଅଛି, ସଂସାରକୁ ପ୍ରେମ କରି ମତେ ପରିତ୍ୟାଗ କରିଅଛି। ଯୋଉ ଦିମା ଦିନେ ପାଉଲ ସାଙ୍ଗରେ ଯାଉଥିଲା, ସମସ୍ତଙ୍କୁ ନମସ୍କାର ପଠାଉଥିଲା, ସେ ସଂସାରକୁ ପ୍ରେମ କରି ପାଉଲଙ୍କୁ ପରିତ୍ୟାଗ କରି ଚାଲିଗଲା। ଆଉ ସଂସାରର ପ୍ରେମ ବୋଲି କହିଲେ ଶାରୀରିକ ଅଭିଳାଷ। ଆଜି ଅନେକ ଲୋକ ଶାରୀରିକ ଅଭିଳାଷ ସକାଶୁ ପ୍ରଭୁଙ୍କୁ ପରିତ୍ୟାଗ କରୁଛନ୍ତି। ଅନେକ ଲୋକ ମଣ୍ଡଳୀକୁ ଆସୁନାହାନ୍ତି, କାରଣ କଣ? ନୂଆ ବର୍ଷ ଭୋଜିରେ ଆଜ୍ଞା କି କଥା କହିବି, ମୋର ପାଖରେ ବସିଥିଲା, ତାକୁ ଡବଲ ଅଣ୍ଡା ଦେଲେ, ମତେ ଖାଲି ଡବଲ ଆଳୁ ଦେଲେ। ଆଜ୍ଞା ଅଣ୍ଡା ତରକାରୀ କରିଥିଲେ ଗୋଟେ ମଣ୍ଡଳୀରେ, ଅଣ୍ଡା ଆଉ ଆଳୁ, ଅଣ୍ଡା ଆଳୁ ମିଶେଇକିରି କରିଥିଲେ। ହେଲେ ପାଖରେ ବାଣ୍ଟିଲା ବେଳକୁ ଜଣେ ଦେଖିଲା ଏମିତି କରି ଗୋଟେ ଆଳୁ ଗୋଟେ ଅଣ୍ଡା, ଗୋଟେ ଆଳୁ ଗୋଟେ ଅଣ୍ଡା ଦିଆହଉଛି। ଇଏ ଭାବିଲା ସେ ଆଳୁଟା ମଧ୍ୟ ଧଳା ଦିଶିଲା ତାକୁ, ଏ ୟାକୁ ଦିଟା ଅଣ୍ଡା ଦେଇଦେଲେ, ଆଉ ୟାକୁ ଦେଇଥିବା ଅଣ୍ଡା ଆଳୁ ଲାଗିଲା, ଏଇଟା ମତେ ଆଳୁ ଏକା ଦେଇଛନ୍ତି, ମତେ ଖାଲି ଦିଟା ଆଳୁ ଦେଲେ, ୟାକୁ ଦିଟା ଅଣ୍ଡା ଦେଲେ। ନାଇଁ, ଏମାନେ ବହୁତ ପାର୍ସିଆଲିଟି, ଆଜିଠୁ ମଣ୍ଡଳୀ ଯିବି ନାହିଁ। ତମେ ମଣ୍ଡଳୀକୁ ଖାଇବା ପାଇଁ ଯାଉଛ କି? କିଛି ଲୋକକୁ ଭୋଜିରେ ଟିକେ ଖାଇବାକୁ ଉଣା ହେଇଗଲେ ମଣ୍ଡଳୀ ଛାଡି ଦଉଛନ୍ତି। କିଛି ଲୋକକୁ ଚୌକି ଗୋଟେ ଦିନ ସଭାରେ ମିଳିଲା ନାହିଁ ବୋଲି ମଣ୍ଡଳୀ ଛାଡିଦେଲେ, ସାଂସାରିକ ହେଇଗଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଖାଦ୍ୟ ପେୟରେ ଈଶ୍ୱରଙ୍କ କାର୍ଯ୍ୟକୁ ନଷ୍ଟ ନ କରୁ। ଗୋଟେ ଓଳି ଗୋଟେ ଅଣ୍ଡା କମ ଖାଇଲେ କଣ କ୍ଷତି ହେଇଗଲା? ହଁ, ଖାଇଲେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ, ନ ଖାଇଲେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା। ସୁଖର ବେଲେ ବି ହାଲେଲୁୟା, ଦୁଃଖ ପଡ଼ିଲେ ବି ହାଲେଲୁୟା, ବିପଦ ବେଲେ ବି ହାଲେଲୁୟା, ଆପଦ ବେଲେ ବି ହାଲେଲୁୟା, ସୁଖ ବେଲେ ବି ହାଲେଲୁୟା, ଦୁଃଖ ବେଲେ ବି ହାଲେଲୁୟା, ବିପଦ ବେଲେ ବି ହାଲେଲୁୟା, ଆପଦ ବେଲେ ବି ହାଲେଲୁୟା, ବି ହାଲେଲୁୟା, ବି ହାଲେଲୁୟା, ବି ହାଲେଲୁୟା, ହାଲେଲୁୟା ଗାଉଥିବି। ଲାଗି ବୋलो यीशु मसीह की ହାଲେଲୁୟା। ଅଣ୍ଡା ମିଳୁ କି ଆଳୁ ମିଳୁ, ପ୍ରଭୁଙ୍କର ପ୍ରେମରେ ସ୍ଥିର ରହିବା ଦରକାର। ହାଲେଲୁୟା। ସଂସାରର ପ୍ରେମ କାହିଁକି ଆସିଯାଏ? ପ୍ରଭୁଙ୍କର ପ୍ରେମ ଉଣା ପଡିଗଲେ ସଂସାରର ପ୍ରେମ ବଢିଯାଏ। ପ୍ରଭୁଙ୍କର ପ୍ରେମ ଉଣା ପଡିଗଲେ ସଂସାରର ପ୍ରେମ ବଢିଯାଏ, କିମ୍ବା ସଂସାରର ପ୍ରେମ ବଢିଗଲେ ପ୍ରଭୁଙ୍କର ପ୍ରେମ ଉଣା ହେଇଯାଏ। ମାଥ୍ୟୁ 24 ପର୍ବରେ ଲେଖା ଅଛି, ଅଧର୍ମର ବୃଦ୍ଧି ହେବା ସକାଶୁ ଅନେକଙ୍କର ପ୍ରେମ ଶୀତଳ ହେଇଯାଏ। ପଢି ଦିଅନ୍ତୁ 24 ପର୍ବ 12 ପଦ।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶିଥିଳ ହୋଇଯିବ।
ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହେଇଯିବ। ଧ୍ୟାନରେ ଶୁଣୁଥାନ୍ତୁ। ଆଜି ଆପଣଙ୍କର ପ୍ରେମ ପ୍ରଭୁଙ୍କ ପ୍ରତି ଉତ୍ତପ୍ତ ହେଇକିରି ଅଛି ନା ଶୀତଳ ହେଇଗଲାଣି? ଆଗ ପ୍ରଭୁଙ୍କର ନାମ ଶୁଣିଲେ, ପ୍ରଭୁଙ୍କର ବାକ୍ୟ ଶୁଣିଲେ, ପ୍ରଭୁଙ୍କର ମଣ୍ଡଳୀ ଆରାଧନା ଉପାସନା ଶୁଣିଲେ ଆପଣ ଆନନ୍ଦରେ ପ୍ରଭୁଙ୍କ ପ୍ରେମରେ ପୂର୍ଣ୍ଣ ହେଇକିରି ଦୌଡ଼ି ଦୌଡ଼ିକି ଆସୁଥିଲେ। ଏବେ ଧୀରେ ଧୀରେ ଶୀତଳ ହେଲାଣି। ଚାଲରେ ଭାଇନା ଯିବା ବୋଲେ, ରରେ ଗୀତ ସରୁ ତାପରେ ଯିବା। ଏଇ ଗୀତ ସରିଲାରେ ଭାଇନା ଜଲ୍ଦି ଯିବା ବୋଲେ, ରରେ ଦାନ ସଂଗ୍ରହ ସରୁ ତାପରେ ଯିବା। ଦାନ ସଂଗ୍ରହ ସରିଲା ଭାଇନା ଯିବା ବୋଲେ, ରରେ ବକ୍ତା ଠିଆ ହୁଅନ୍ତୁ ତାପରେ ଯିବା। ବକ୍ତା ଠିଆ ହେଲା ପରେ ମଧ୍ୟ ରରେ ଆରମ୍ଭ କରନ୍ତୁ ତାପରେ ଯିବା। ଆରମ୍ଭ ହେଲାଣି ବୋଲି କହିଲେ ରରେ ଶେଷ ପ୍ରାର୍ଥନା ହଉ ଯିବା। ଆଉ କାହିଁକି ଆସୁଛ ତାହେଲେ? କାହିଁକି ଆସୁଛ? ପ୍ରେମ ଶିଥିଳ ହେଇଗଲାଣି। ବହୁତ ଲୋକଙ୍କର ପ୍ରେମ ଶିଥିଳ ହେଇଗଲାଣି। ତୁମେ ମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ପାଖର ଲୋକ ସେମିତି କରୁଛି ବୋଲି ତମେ ବି ସେମିତି ହୁଅ ନାହିଁ। ତା ହୃଦୟରେ ପ୍ରେମ ନାହିଁ ବୋଲି ତମ ହୃଦୟରେ ପ୍ରେମ ନଷ୍ଟ କର ନାହିଁ। ଏଇଟା ବଡ ଭୟଙ୍କର ବିମାରୀ ମଣ୍ଡଳୀ ମାନଙ୍କରେ। ଏଇଟା ଗୋଟେ ବହୁତ ବଡ ଭୟଙ୍କର ବିମାରୀ ଆଜ୍ଞା। ଜଣେ ଲୋକ ଯଦି ପ୍ରଭୁଙ୍କ ପ୍ରେମରୁ ଓହରି ଗଲେ ଆଉ 10 ଜଣଙ୍କୁ ସିଏ ତଳେ ପକେଇଦବ। ଯୋଉ ଲୋକ ପ୍ରଭୁଙ୍କୁ ପ୍ରେମ କରେ ନାହିଁ, ସେ ପ୍ରକାର ଲୋକ ଠାରୁ ପୃଥକ ହୁଅ, କାରଣ ସେ ନିଜେ ଅଭିଶାପ ପାଇବ, ତମକୁ ମଧ୍ୟ ଅଭିଶାପ ଆଣିଦେବ। ବାକ୍ୟରେ ଲେଖା ଅଛି, ଯେ କେହି ପ୍ରଭୁଙ୍କୁ ପ୍ରେମ ନ କରେ ସେ ଶାପଗ୍ରସ୍ତ ହେବ, ଅଭିଶାପ ପାଇବ। ତେଣୁ ତୁମେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଶାରୀରିକ ଅଭିଳାଷ ହଉଛି ସଂସାରର ପ୍ରେମ। ଦ୍ୱିତୀୟ ଚକ୍ଷୁର ଅଭିଳାଷ। ଚକ୍ଷୁର ଅଭିଳାଷ ବୋଲି କହିଲେ କଣ? ଯୋଉଟା ଦେଖିବାକୁ ବେଶୀ ଇଚ୍ଛା ହଉଥିବ। ସାନ ସାନ ପିଲାମାନେ, ଯାହା ଘରେ ଟେଲିଭିଜନ ଅଛି, ତମର ପିଲାମାନଙ୍କର ଚକ୍ଷୁର ଅଭିଳାଷ କଣ? ସେ ବେଢଙ୍ଗି ସବୁ କାର୍ଟୁନ ନାଇଁ କି, ଅଜୀବ ଅଜୀବ ଟାଇପର ଚିତ୍ର ଥିବା କାର୍ଟୁନ ପିଲାମାନେ ସେଟା ଆଗେ ଦେଖୁଥିବେ, ହଁ କରି କରୁଥିବେ। ଟିକେ ନ୍ୟୁଜ ଦେଖିବା ନାଇଁ, ମୁଁ କାର୍ଟୁନ ଆଗେ ଦେଖୁଥିବି, କଣ ବୁଝା ପଡୁଛି? ସେ ଇଆଡେ ଗଡ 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 ଦୌଡୁଛି, ସିଆଡେ ଗଡ ଗଡ ଦୌଡୁଛି, ପିଲା ବହୁତ ଖୁସି। ଆରେ ଚକ୍ଷୁର ଅଭିଳାଷ, ବୁଝା ପଡୁ ନ ପଡୁ ଚକ୍ଷୁର ଅଭିଳାଷ। ରାତିରେ ଶୁଅ ବୋଲି କହିଲେ ରାତି 2ଟା ବାଜି ଯାଉଛି କାହା କାହାକୁ ଶୋଇବାରେ। କାହିଁକି? ମୋବାଇଲ ତ ଆଉ ଛାଡୁନାହିଁ।
ମୋବାଇଲ ଦେଖି ଥାଉଛନ୍ତି, କଣ ହେଲେ ଗୋଟେ, କଣ ହେଲେ ଗୋଟେ, ନୂଆ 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 ଦେଖୁଛନ୍ତି ତ ବହୁତ ଜିନିଷ। ଚକ୍ଷୁର ଅଭିଳାଷରେ ବନ୍ଧା ହେଇଯାଇଛନ୍ତି। ସେ ଆଖି ଟିକେ ବନ୍ଦ କରିକିରି ପ୍ରାର୍ଥନା କରିଥିଲେ କେତେ ଭଲ ହେଇଥାନ୍ତା, ନାଇଁ କି? ଏମିତି ଆଖି ଅନେଇ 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 ଦିନେ ଆଖି ଖରାପ ହେଇଯିବ, ଚଷମା ଲାଗିବ, ଡାକ୍ତର କହିବ ତମର ଆଖି ଗଲା, ଆଉ ଭଲ ହବ ନାହିଁ। ତାପରେ ଫେରିକି ଆଜି ଆଜ୍ଞା ପ୍ରାର୍ଥନା କରିଦିଅ, କଣ ହେଲା? ଆଖିକୁ କିଛି ଦୁଶୁ ନାହିଁ। କାହିଁକି ଦୁଶୁ ନାହିଁ? ରାତି ରାତି ଉଜାଗର ଅନିଦ୍ରା ହେଇକିରି ଦିନ ରାତି ମୋବାଇଲ ଦେଖୁଥିଲା, ଆଖି ଖରାପ ହବ ନା କଣ ଖରାପ ହବ? ଆଖି ଖରାପ କରିକିରି ପ୍ରାର୍ଥନା ପରେ, ଖରାପ ହେଲା ପରେ ଆସିବେ ପ୍ରାର୍ଥନା କରି। ସିଗାରେଟ ପିଇ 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 ଭିତରେ ପୁରା କ୍ୟାନ୍ସର ହେଲା ପରେ ତାପରେ ଆଜ୍ଞା ପ୍ରାର୍ଥନା କରିଦିଅ, ସିଗାରେଟ ଛାଡ଼ିବି ଆଜିଠୁ। ତୁ ଆଜିଠୁ ଛାଡ଼ିଲେ କଣ ହବ? ମରିବୁ। ମଦ ପିଇ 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 ଲିଭର ଖରାପ ହବ, ତାପରେ କହିବେ ଆଜ୍ଞା ଆଜିଠୁ ମଦ ଛାଡ଼ିଦେବି। କାହାକୁ ବଡ କାହାକୁ ଦୟା କରୁଛ ଏଟା? ତମେ ଆଗରୁ ମଦ ଛାଡ଼ିବାର ଥିଲା। ନାଇଁ ଆଜ୍ଞା, ପ୍ରଭୁ ଭଲ କରିବାର ଅଛି। ହଁ, ପ୍ରଭୁ ତମର ଚାକର କି? ତମେ ନିଜେ ଜାଣିକିରି ମଦ ପିଇ ପିଇ ପୁରା ତମର ଲିଭର ଖରାପ କରିବ। ଏବେ ପ୍ରଭୁ ପ୍ରଭୁ ଭଲ କର। ପ୍ରଭୁ ମୁଁ କାହିଁକି ଭଲ କରିବି? ଯା ତୁ ମରେ ସେମିତି ଏକା। ସାବଧାନ, ଅଭିଳାଷରୁ ମୁକ୍ତ ହେବା ଦରକାର। ଚକ୍ଷୁର ଅଭିଳାଷ, ଖାଲି ଆଖି ଦେଖି ଦେଖି ଲେଖା ଅଛି, ବାକ୍ୟ ଲେଖା ଅଛି, ଚକ୍ଷୁ ଦର୍ଶନରେ ତୃପ୍ତ ନାହିଁ, କର୍ଣ୍ଣ ଶ୍ରବଣରେ ତୃପ୍ତ ନାହିଁ। କାନକୁ ଯେତେ ନୂଆ ନୂଆ କଥା ଆଉ ଚୁଗଲି କଥା ଶୁଣିବାକୁ ଗଲେ ବେଶୀ ମଧୁର ଲାଗେ। ହଇଲ ଶୁଣିଲୁ ନା, ସିଏ ପୁଣି ନାହିଁ କି ଏମିତି ପୁଣି ସେମିତି ପୁଣି ସେ ପୁଣି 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 ଶୁଣିକିରି ଏମାନେ ବି ପୁଣି ହେଇଯାଆନ୍ତି। ସେମିତି ପୁଣି ଲ, ଏମିତି ପୁଣି ଲ, ଜାଣିଲୁ କିଲ, ଶୁଣିଲୁ କିଲ, ଏଇଟା ଶୁଣିବାକୁ ହଁ ନାନୀ କଣ କହିଲୁ, କଣ କହିଲୁ, ହଇଲ ତୁ କଥା ଅଧା ରଖିଦେଲୁ ଯେ ସିଏ ଆସିଗଲେ ବୋଲି କଥା ବନ୍ଦ କଲୁ, ଆଉ ଟିକେ କହ ତ ମତେ ବଢିଆ ଲାଗୁଛି। ସେଟା ଏକା ଶୁଣୁଛ। ବାକ୍ୟ ଶୁଣିଲା ବେଳକୁ ହୁଁ ବେଶୀ ହେଲା, ବନ୍ଦ କର। ଚୁଗଲି ଶୁଣିବାକୁ ବେଶୀ ଇଚ୍ଛା। ସାବଧାନ, ଆମମାନଙ୍କର ଚକ୍ଷୁ ପ୍ରଭୁଙ୍କ ଆଡକୁ ଅନାଉଥାଉ, ଆମମାନଙ୍କର କର୍ଣ୍ଣ ତାହାଙ୍କ ରବ ଶୁଣିବା ପାଇଁ ପ୍ରସ୍ତୁତ ଥାଉ। ହାଲେଲୁୟା। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ, ପ୍ରଭୁ କର ମତେ ଚକ୍ଷୁହୀନ। ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ଧନ, ମୋର ଲୋଡ଼ା ନାହିଁ ସେହି ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମୋତେ ଚକ୍ଷୁହୀନ, ପ୍ରଭୁ କର ମୋତେ ଚକ୍ଷୁହୀନ। ବୋଲ ୟେଶୁ ମସିହ କି। ଏତିକି ଆଖି ଖୋଲି ଖୋଲି ରାତି ରାତି ଅନିଦ୍ରା ହେବା ଅପେକ୍ଷା ଆଖି ବୁଜିକିରି ଟିକେ ଅନିଦ୍ରା ହୁଅ। ଆଖି ବୁଜିକିରି କେମିତି ଅନିଦ୍ରା ହବ? ଆଣ୍ଠୁରେ ଠିଆ ହେଇକି ଆଖି ବୁଜିକି ପ୍ରଭୁ ପ୍ରାର୍ଥନା କରୁଛି ବୋଲି ଅନିଦ୍ରା ହୁଅ, ତାହେଲେ ଆଶୀର୍ବାଦ। ତମର ପଡୋଶୀ ଲୋକ ମୋବାଇଲ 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 ହେଇକିରି ଉଠିଲେ ବସିଲେ ମୋବାଇଲ। କି ଗୀତ ଗୋଟେ ଅଛି ଯେ ଛନେ ପଢ ବାଇବଲ ନାକି, ବଢିଆ ଗୀତ ଗୋଟେ ଅଛି। କେତେ ମୋବାଇଲ ମୋବାଇଲ ହଉଛ, ଟିକେ ବାଇବଲ ପଢ। ନାଇଁ, ମୋର ସାଙ୍ଗ ବେଶୀ ମୋବାଇଲ ଦେଖୁଛି ତ, ମୋର ସାଙ୍ଗର 25,000 ଟଙ୍କାର ମୋବାଇଲ ତ, ତେଣୁ ମତେ ବି 25,000 ଟଙ୍କାର ମୋବାଇଲ ଦରକାର। ଆଜିକାଲି ବାଇକ୍ ଯାକ ଲକ୍ଷେ ଲକ୍ଷେ ଟଙ୍କା ଦେଇକିରି ବାଇକ୍ କିଣୁଛନ୍ତି। KTM ବୋଲି ଗୋଟେ ବାଇକ୍ ବାହାରିଛି, 2,25,000 କି 2,50,000, କେତେ କି ମୁଁ ଜାଣିନାହିଁ। ସେ ବାଇକରେ ଖାଲି ଜଣେ ଆଗ ଚଲେଇବ ଆଜ୍ଞା, ପଛରେ କିଏ ବସି ପାରିବ ନାହିଁ। 2 ଲକ୍ଷ 2,50,000 ଦେଇକି ବାଇକ୍ କିଣୁଛ, କି ଲାଭ? ତମେ ଜଣେ ଆଗ ବସ୍ ଚଢିକି ଯିବ, ଆଉ ଏତେ ସ୍ପିଡରେ ଯିବ ଯେ କୋଉଠି ଯାଇକିରି ସ୍ୱାହା ଖତମ। ଗଞ୍ଜେଇ ପଇସାରେ ଗଞ୍ଜେଇ ବିକିକିରି ଜଣେ ପିଲା ବଢିଆ ବାଇକ୍ ଗୋଟେ କିଣିଲା, KTM ପରି ଗୋଟେ ବାଇକ୍ କିଣିଲା। ସେଟା ହିରୋ ହୋଣ୍ଡା କରିସ୍ମା ନା କଣ ଗୋଟେ ବଡ ବାଇକ୍ ଗୋଟେ କିଣିଲା। ଏତେ ସ୍ପିଡରେ ଚଲେଇଲା ଆଜ୍ଞା, ତାକୁ କେତେ ଥର ଲୋକ ଅଟକିଲେ, "ଏ ବାବୁ, ଏମିତି ଚଲାନା ରେ, ବିପଦ, ତୁଇ ସିନା ବଞ୍ଚିଯିବୁ, ଆଉ କିଏ ସାମ୍ନାରେ କଣ? ନାଇଁ, ମୋ ପାଖରେ ପଇସା ଅଛି, ଏଇଟା ଗଲେ ଆଉ ଗୋଟେ କିଣିବି ବୋଲି କହୁଛି। ଦିନେ ଏତେ ସ୍ପିଡରେ ଚଲାଉଥିଲା, ଗୋଟେ ବ୍ରିଜ ପାଖରେ ସେ ଯୋଉ ଖମ୍ବ ଯାକ ନଥାଉଛି କି, ସିଆଡେ କେମିତି ଯାଇକି ଲାଗି ଯାଇଛି, ତାର ଡିରେକ୍ସନ ପୁରା ବଦଳିଗଲା, ସେଠି ପଡିକିରି ଖତମ। ବାପାର ଗୋଟେ ବୋଲି ପୁଅ ଥିଲା ଆଜ୍ଞା। ତା ବାପା ଆସିକିରି କାନ୍ଦୁଛି ସେଠି। ଲୋକମାନେ କହିଲେ, ତୁ କରିସ୍ମା କିଣିବା ବଦଳରେ ତୁ ଯଦି ଲୁନା କିଣିକିରି ଦେଇଥାନ୍ତୁ ବୋଲେ ତୋର ପିଲା ବେଶୀ ଦିନ ବଞ୍ଚିଥାନ୍ତା। ନାଇଁ ଆଜ୍ଞା, ଏଇଟା ଆଗେ କିଣିବି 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 ହେଲା ଆଉ ମରିଗଲା। ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଯୋଉଟା ଦରକାର ସେଟା କିଣ। ତୁଚ୍ଛାରେ ଦେଖେଇବା ପାଇଁ, ଗର୍ବ କରିବା ପାଇଁ ନାଇଁ, ମତେ ଅମୁକ କେଟିଏମ ଏକା ଦରକାର, ବୁଲେଟ ଏକା ଦରକାର। ଆଉ କି କି ଗାଡି ଯାକ ଅଛି ମୁଁ ଜାଣିନି ନା ଯାକ। ଆଉ ଗୋଟେ ଗାଁରେ ଏଇ ପାଖରେ ଏକା ନୂଆ ବର୍ଷ ଦିନ ମତେ ଡାକିଛନ୍ତି ବକ୍ତା କରିକିରି। ମୁଁ ନୂଆ ବର୍ଷ ଦିନ ପହଞ୍ଚିଲା ବେଳକୁ ସେ ଗାଁରେ ପର୍ବ ନାହିଁ, କାନ୍ଦଣା ଚାଲିଛି। କଥା କଣ ଆଜ୍ଞା? ଆଜ୍ଞା କଣ କହିବୁ, ଏଇ ମଣ୍ଡଳୀର ଗୋଟେ ଭଲ ବିଶ୍ୱାସୀ ପରିବାର, ଗୋଟେ ବୋଲି ପୁଅ ଆଜ୍ଞା, ସିଏ ପୁଣି କାଲି କଣ କରି ଯାଉଥିଲେ, ବଣଭୋଜି ପିକନିକ କରିକି କରିବାକୁ ଯାଉଥିଲେ। ତାର ପୁଅ ବାଇକ୍ ଚଲେଇକି ଯାଉଥିଲା, ଯାଇକରି ଗୋଟେ ଟ୍ରକ୍ ପଛରେ, ଟ୍ରକରେ ରଡ ନଉଥିଲେ, ଏତେ ସ୍ପିଡରେ ଗଲା ଯେ ରଡ ତାର ବେକରେ ଭେଦି ହେଇଗଲା, ମରିଗଲା ଆଜ୍ଞା। ହସିବି ନା କାନ୍ଦିବି କଣ କହିବି କୁହନ୍ତୁ? ଭଲ ବିଶ୍ୱାସୀ ବୋଲି କହୁଛୁ, ପ୍ରାର୍ଥନାକୁ ନ ଆଣିକିରି ପିକନିକ କରିବାକୁ ପଠଉଛୁ। ମଦ ପିଇକିରି ଆଜ୍ଞା ବାଇକ୍ ଚଲାଉଥିଲା ସିଏ। ଭଲରେ ବାଇକ୍ ଚଲେଇଥିଲେ ଦିଶୁ ନଥାନ୍ତା କି ଟ୍ରକ୍ ଗୋଟେ ଯାଉଛି, ଟିକେ ଧୀରେ ଗଲେ ହବ ନାହିଁ କି? ଗଲା ତ ଗଲା ଗଲା, ଆଉ ଫେରିଲା ନାହିଁ। ଆଜି ଅନେକ ଯୁବା ଯୁବତୀ ବାପା ମାଙ୍କ କଥା ମାନୁନାହାନ୍ତି, ପ୍ରଭୁଙ୍କ ଦାସମାନଙ୍କ କଥା ମାନୁନାହାନ୍ତି, ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହେଉଛନ୍ତି। ଶେଷ ପରିଣାମ କଣ? କୁଅଭିଳାଷରୁ ଜାତ ଯୋଉ ବିନାଶ ଏଇ ବର୍ତ୍ତମାନ ଯୁଗରେ ଅଛି, ସେଥିରେ ସେମାନଙ୍କ ଜୀବନ ନଷ୍ଟ। ଗୋଟେ ଯୁବାକୁ ମନା କରାଗଲା, ଡ୍ରଗ୍ସ ଖାନା, ଗଞ୍ଜେଇ ଖାନା, ଗଞ୍ଜେଇ ଖାନା, ଶୁଣିଲା ନାହିଁ। ଡବଲ ଡୋଜ, ଟ୍ରିପଲ ଡୋଜ ଗଞ୍ଜେଇ ଖାଇବ, ବଟିକା ଖାଇବ, ଇଞ୍ଜେକ୍ସନ ନେବ ଆଜ୍ଞା, କିଛି ଦିନ ଭିତରେ ପାଗଳ ହେଇଗଲା। ପାଗଳ, କାହାକୁ ଚିହ୍ନିଲା ନାହିଁ, ପାଗଳ ହେଇଗଲା। ରାତି ନାହିଁ ଦିନ ନାହିଁ, ପାଗଳ ହେଇକି ବୁଲିଲା। କଣ କରିବ କୁହ? ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏଇ କଥା ଶିକ୍ଷା ଦିଏ। ବାକ୍ୟ ରୂପ ଦର୍ପଣରେ ଆମେ ନିଜ ଜୀବନକୁ ଦେଖିବା ଦରକାର। ମୁଁ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହେଉଅଛି ନା ପ୍ରଭୁଙ୍କର ଇଚ୍ଛା ଜାଣି ନିଜକୁ ପରିବର୍ତ୍ତିତ କରୁଅଛି? ମନକୁ ପରିବର୍ତ୍ତନ କର। ସବୁ ଇଚ୍ଛା ମନରେ ଆରମ୍ଭ ହୁଏ, ମନରୁ ଏଇ ସବୁ ଇଚ୍ଛା ଆସେ। ମନ ଯଦି ବଦଳିଯିବ, ଜୀବନ ମଧ୍ୟ ବଦଳିଯିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ବାକ୍ୟରେ ଏଇ ବର୍ଷ ଏଇ ସଭାରେ ପ୍ରଭୁ ଏଇ ପ୍ରସଙ୍ଗ ଦେଇ ଆମମାନଙ୍କୁ ସଚେତନ କରୁଛନ୍ତି। ଆଗାମୀ ଦିନ କି ପ୍ରକାର ଥିବ ଆମକୁ ଜଣା ନାହିଁ। କରୋନା ଗଲା ବୋଲି ଭାବିଲା ବେଳକୁ କରୋନା ଆଉ ଥରେ ଡବଲ କରୋନା ହେଇକିରି ଆସୁଛି। ଏଇଠି ଆସିଲା ଟୀକା ଆସିଲା, ଟୀକା ଆସିଲା କଲା ବେଳକୁ ଟୀକା ଆସିବା ସାଙ୍ଗେ ସାଙ୍ଗେ କରୋନା ସଂଖ୍ୟା ବଢି ଯାଉଛି। ଆଜିର ଜୀବନ କାଲିକି ନାହିଁ ଆଜ୍ଞା। ଗର୍ବ ଅହଙ୍କାର ନ କରୁ, ଏଇ ଜୀବନକୁ ନେଇକି ଦମ୍ଭ ନ ହେଉ, ନିଜ ଜୀବନକୁ ସଜାଡୁ, ପରିବର୍ତ୍ତିତ ହେଉ, ରୂପାନ୍ତରିତ ହେଉ। କାରଣ ପ୍ରଭୁଙ୍କର ଦିନ ସନ୍ନିକଟ। ଏଇ ସମୟ ମନ୍ଦ ଅଟେ, କାଳ ମନ୍ଦ ଅଟେ। ଈଶ୍ୱରଙ୍କ ଇଚ୍ଛା କଣ ଏହା ଜାଣି ମନକୁ ପରିବର୍ତ୍ତନ କରୁ, ପ୍ରଭୁଙ୍କ ମାର୍ଗରେ ଚାଲୁ, ପ୍ରଭୁଙ୍କ ଲୋକମାନଙ୍କର ସହଭାଗିତାରେ ଆମ୍ଭେମାନେ ରହୁ। ଆମେ ଦେଖୁ ବାକ୍ୟରେ ଲେଖା ଅଛି, ହେ ପ୍ରଭୁଙ୍କର ଲୋକ, ତୁମେ ସେ ସମସ୍ତ ବିଷୟରୁ ପଳାୟନ କରି କଣ କର? ପ୍ରଭୁଙ୍କ ଲୋକମାନଙ୍କର ସହିତ ସହଭାଗିତା କର। ପ୍ରଥମ ତୀମଥି 6 ପର୍ବ 12 ପଦ ଟିକେ ପଢି ଦିଅନ୍ତୁ।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର।
ଅନନ୍ତ ଜୀବନ।
11 ପଦ, 11 ପଦ, ସରି, 11 ପଦ। କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମେ ଏହି ସମସ୍ତରୁ ପଳାୟନ କରି ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ। ଏଇ ପଛରେ ଯାଅ। ସଂସାର ପଛରେ, ଟଙ୍କା ପଛରେ, ଲୋଭ ପଛରେ, ଶାରୀରିକ ବିଳାସ ପଛରେ ଯାଅ ନାହିଁ।
ଧାର୍ମିକତା ପଛରେ, ବିଶ୍ୱାସ ପଛରେ, ପବିତ୍ରତା ପଛରେ, ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତାରେ ରୁହ। ଆଉ କେତେ ଦିନ ଆମେ ଅଛୁ ଆମେ ଜାଣିନୁ, କେତେ ଦିନ ଆମେ ବଞ୍ଚିବା ଆମେ ଜାଣିନୁ। କି ରୋଗ ଆସିଯିବ, କି ଦୁର୍ଘଟଣା ଘଟିବ, ଆମ ପ୍ରାଣ କେତେବେଳେ ଚାଲିଯିବ ଆମେ ଜାଣୁନୁ। ତେଣୁ ଯେତେ ସମୟ ବଞ୍ଚିଛୁ, ପ୍ରଭୁଙ୍କୁ ଧ୍ୟାନ କରି କରି ପ୍ରଭୁଙ୍କ ପ୍ରେମରେ ସ୍ଥିର ରହି ବଞ୍ଚୁ, ତାହେଲେ ଏଇ ଜଗତରୁ ଚାଲିଗଲେ ମଧ୍ୟ ପ୍ରଭୁଙ୍କ ସହିତ ଅନନ୍ତ କାଳ ବଞ୍ଚି ପାରିବା। ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ନ ହୋଇ ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ଇଚ୍ଛା କଣ, ଏହା ଜାଣି ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଆସନ୍ତୁ ଆମମାନଙ୍କ ଚକ୍ଷୁ ବନ୍ଦ କରିବା, ଶୁଣୁଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା। ପ୍ରଭୁ, ମୁଁ ତୁମକୁ ପ୍ରେମ କରିବି। ଏଇ ସଂସାରକୁ ପ୍ରେମ କଲେ ବିନାଶ, ପ୍ରଭୁଙ୍କୁ ପ୍ରେମ କଲେ ଅନନ୍ତ ଜୀବନ। ଈଶ୍ୱରଙ୍କ ପ୍ରେମ ନିତ୍ୟ ସ୍ଥାୟୀ ଅଟେ, ସଂସାରର ପ୍ରେମ କ୍ଷଣସ୍ଥାୟୀ ଅଟେ। ଗୋଟେ ଝିଅକୁ ପ୍ରେମ କରିବ, ସେ ଝିଅ ଧୋକା ଦେଇଦେବ। ଗୋଟେ ପୁଅକୁ ପ୍ରେମ କରିବ, ସେ ପୁଅ ଧୋକା ଦେଇଦେବ। କିନ୍ତୁ ପ୍ରଭୁଙ୍କୁ ପ୍ରେମ କଲେ ପ୍ରଭୁ କେବେ ଧୋକା ଦେବେ ନାହିଁ। ଆମେ ପ୍ରଭୁଙ୍କୁ ପ୍ରେମ କଲେ ପ୍ରଭୁ ଆମକୁ କଦାପି ଛାଡ଼ିବେ ନାହିଁ, ପ୍ରଭୁ ଆମକୁ କଦାପି ପରିତ୍ୟାଗ କରିବେ ନାହିଁ। ଆସ ଆମେ ନିଜ ନିଜକୁ ନମ୍ର କରୁ, ନିଜର ଚକ୍ଷୁ ବନ୍ଦ କରିବା। ଏ ସମୟରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ଅଳ୍ପ ସମୟ ନିଜ ନିଜ ସ୍ଥାନରେ ସମସ୍ତେ ଠିଆ ହେବା। ଶୁଣିଥିବା ବାକ୍ୟ ପାଇଁ ନିଜ ହୃଦୟକୁ ପ୍ରସ୍ତୁତ କରି ପ୍ରଭୁଙ୍କ ଠାରେ ସମର୍ପଣ କରିବା। Thank you, Jesus. Hallelujah. ଧନ୍ୟବାଦ, ଧନ୍ୟବାଦ।
ତୁମେ ଯେ ମହାନ ପରମେଶ୍ୱର, ତୁମେ ଯେ ପରମେଶ୍ୱର।
Yes, Lord. Thank you, Jesus. Jesus, thank you, Lord.
Hallelujah. ଆମର ବଡ଼ ଚାଲିଅଛୁ।
Hallelujah.
बहाया है, सारी दुनिया को बचाया है।
ସମସ୍ତଙ୍କୁ
तूने वो लहू बहाया है, सारी दुनिया को बचाया है। कभी तूने किसी से न कुछ मांगा, कभी तूने किसी से न कुछ चाहा, कभी तूने किसी से न कुछ मांगा, कभी तूने किसी से न कुछ चाहा। तेरा लहू बड़ा कीमती है प्रभु, तेरा लहू बड़ा कीमती,
ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ତୁମେ ଅତି ଶୀଘ୍ର ମୋ ନିକଟକୁ ଆସିବାକୁ ଯତ୍ନ କର, ତୁମେ ମୋ ନିକଟକୁ ଚାଲି ଆସ, କାରଣ ଦିମା ସଂସାରକୁ ପ୍ରେମ କରି ମତେ ପରିତ୍ୟାଗ କରିଛି। ଆଜି ଆପଣ କାହାର ସପକ୍ଷରେ ହେବେ? ଆଜି ପ୍ରଭୁଙ୍କ ନିକଟକୁ ଶୀଘ୍ର ଫେରିବେ ନା ସଂସାରକୁ ପ୍ରେମ କରି ପ୍ରଭୁଙ୍କୁ ପରିତ୍ୟାଗ କରି ଦୂରକୁ ଚାଲିଯିବେ? ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଆସୁ ଆମେ ବାକ୍ୟ ନିକଟରେ ନିଜକୁ ନମ୍ର କରୁ, ପ୍ରଭୁଙ୍କୁ କହିଦେଉ, ପ୍ରଭୁ, ମୁଁ ଯଦି ଅବାଟରେ ଚାଲି ଯାଇଛି, ମତେ କ୍ଷମା କର। ମୁଁ ତୁମ ନିକଟକୁ ବାହୁଡ଼ି ଆସୁଛି, ମୁଁ ତୁମ ନିକଟକୁ ଫେରି ଆସୁଛି, ମତେ ଗ୍ରହଣ କର ପ୍ରଭୁ। ଏ ସଂସାର ପଛରେ ଗଲେ ବିନାଶ, ତୁମ ପଛରେ ଗଲେ ଅନନ୍ତ ଜୀବନ। ମୁଁ ତୁମ ପଛରେ ଯିବି ପ୍ରଭୁ, ମତେ ତୁମ ପଛରେ ଯିବା ପାଇଁ ସାହାଯ୍ୟ କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ସନ୍ଧ୍ୟା ସମୟରେ ବାକ୍ୟ ଶୁଣିଲା ବେଳେ, ପବିତ୍ର ଆତ୍ମା ଆପଣଙ୍କୁ ସ୍ପର୍ଶ କଲା ବେଳେ ନିଜ ହୃଦୟକୁ କଠୋର ନ କରୁ, ସମର୍ପିତ ହେଉ, ନିଷ୍ପତ୍ତି ଦେଉ, ମୁଁ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହେବି ନାହିଁ ପ୍ରଭୁ। ପ୍ରଭୁ, ଜଗତ ମତେ ବୋକା ବୋଲି କହୁ, ଜଗତ ମତେ ମୂର୍ଖ ବୋଲି କହୁ, କିନ୍ତୁ ମୁଁ ତୁମ ପରି ହେବାକୁ ଚାହୁଁଛି। ମୁଁ ତୁମରି ସହିତ ପ୍ରଭୁ ସହଭାଗିତା କରିବାକୁ ଚାହୁଁଛି। ନିଷ୍ପତ୍ତି ଦେଉ। Thank you, Lord. ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ଆଜିର ଏହି ସନ୍ଧ୍ୟା ସମୟ ପାଇଁ ତୁମକୁ ଧନ୍ୟବାଦ। ତୁମରି ବାକ୍ୟ ରୂପ ଦର୍ପଣରେ ଆମର ନିଜର ବାସ୍ତବ ମୁଖ ରୂପ ଦେଖିବାକୁ ଦେଲ। ତୁମ ବାକ୍ୟ ରୂପ, ନିଗୂଢ଼ ବାକ୍ୟ ରୂପ ଦର୍ପଣରେ ତୁମରି ଦିବ୍ୟ ସ୍ୱଭାବ, ଦିବ୍ୟ ପ୍ରେମକୁ ମଧ୍ୟ ଜାଣିବାକୁ ଦେଲ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ଏଇ ଜଗତର ଅନୁରୂପୀ ନ ହୋଇ ଆମେ ତୁମରି ଅନୁଗାମୀ ହେବା ପାଇଁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର। ଶ୍ରୁତ୍ୟ ବାକ୍ୟ ପ୍ରତ୍ୟେକ ହୃଦୟରେ ମୁଦ୍ରାଙ୍କିତ ହେଉ। ପ୍ରତ୍ୟେକର ଜୀବନ ତୁମ ନିକଟରେ ସମର୍ପିତ ହେବା ପାଇଁ ସାହାଯ୍ୟ କର। ତୁମରି ଆଗମନ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଯୋଗ୍ୟ କର। ଆମେମାନେ ପ୍ରତ୍ୟେକ ନିଜ ନିଜକୁ ନମ୍ର କରୁଅଛୁ। ଏହି ସଭାରେ ଉପସ୍ଥିତ ସାନ ବଡ ସମସ୍ତଙ୍କୁ ତୁମେ ସ୍ପର୍ଶ କରିଦିଅ। ସମସ୍ତଙ୍କ ଜୀବନରେ ତୁମେ ପ୍ରଭାବ ପକାଅ। ଆଜି ରାତ୍ରିରେ ସ୍ୱପ୍ନରେ, ଦର୍ଶନରେ ତୁମେ କଥା କୁହ। ତୁମରି ପବିତ୍ର ରବ ଶୁଣାଅ। ତୁମରି ହସ୍ତରେ ସମର୍ପିତ ହେଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଏହି ଅଳ୍ପ ନିବେଦନ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍। Hallelujah, hallelujah, hallelujah. बोलो यीशु मसीह की। ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କର ପ୍ରଶଂସା କରିବା। ଦୟାକରି ବସନ୍ତୁ।
ଆସନ୍ତୁ ବର୍ତ୍ତମାନ।